କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ ଭାଇ?
ପୁରା 100% କରେଇପାରିବେ।
ପୁରା ଜିରୋ ଡିପି?
ଜିରୋ ଡିପିରେ କରେଇପାରିବେ। ଓନ୍ଲି 1,80,000ରେ।
1,80,000।
Only one lakh 80,000, first owner ଗାଡ଼ି ଅଛି।
First owner
ଏ ଗାଡ଼ି ଫର୍ଷ୍ଟ ଓନର ଗାଡ଼ି ଅଛି। ପୁରା ପେପର୍ସ ଅପଡେଟ୍ କରିକି ଗାଡ଼ି ଆସିବ ଆପଣଙ୍କୁ 2,80,000 only। 10 days ପର୍ଯ୍ୟନ୍ତ ଇଜି ରିଟର୍ନ ପଲିସି ବି ଅଛି ଆମର। ଆଉ 6 ମାସ ପର୍ଯ୍ୟନ୍ତ ଇଞ୍ଜିନ୍ ଉପରେ ୱାରେଣ୍ଟି ଦେବା ଆଉ ଗାଡ଼ି ପୁରା ଫୁଲ୍ ସର୍ଭିସ୍ ହେଇକି ଏଠି ବାହାରିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ଗୋଟେ ନୂଆ ଲୋକେସନରେ ଆଉ ଗୋଟେ ନୂଆ ବି ସୋରୁମ୍ ରହିବ। ଆଉ କ'ଣ ସବୁ କଲେକ୍ସନ୍ ରହିବ, ଲୋକେସନ୍ କେଉଁଠି ରହୁଛି ଆଉ କ'ଣ ସବୁ ଗାଡ଼ିର ଡିଟେଲ୍ସ ରହିବ, ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଆମ ସାଙ୍ଗରେ ଭାଇ ଅଛନ୍ତି ଜଣେ। ଭାଇ ଆମକୁ ଲୋକେସନ୍ କହିବେ ଆଉ ସୋରୁମ୍ର ନାଁ କହିବେ କ'ଣ ରହୁଛି। ଆଉ ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଭାଇ, ଆପଣଙ୍କ ନାଁଟା ଫାର୍ଷ୍ଟ କରିଦିଅନ୍ତୁ।
ମୋ ନାଁ ହେଉଛି ସୈୟଦ ସମାଇଲ ରହମାନ। ଆମର ସୋରୁମ୍ ନାଁ ହେଉଛି ସିଫ୍ଟିଂ ଗିୟର୍ସ।
ସିଫ୍ଟିଂ ଗିୟର୍ସ।
Shifting gears.
ଆଉ ଭାଇ, ଆମର ଏଇ ଯେଉଁ ସୋରୁମ୍ ଖୋଲିଲେ କେତେ ଦିନ ହେଇଯିବ?
ଏ ଆମର ହେଲା 2022 ଅକ୍ଟୋବରରେ ଆମେ ଖୋଲିଛୁ ସୋରୁମ୍। ଯେତେବେଳେ ଆମେ ସୋରୁମ୍ ଖୋଲିଥିଲୁ, ଟୋଟାଲ୍ ଆମେ ତିନିଟା ଚାରିଟା ଗାଡ଼ିରୁ ଷ୍ଟାର୍ଟ କରିଥିଲୁ। ଯେଉଁମାନେ ଛୋଟ ଛୋଟ ଗାଡ଼ିରୁ ଷ୍ଟାର୍ଟ ଆଗେ କରିଥିଲୁ, ଯେମିତି ଇଅନ୍ ହେଇଗଲା, ସ୍ୱିଫ୍ଟ ହେଇଗଲା, ୱେଗନର ହେଇଗଲା ଆଉ ଆମର ଅଲ୍ଟୋ ହେଇଗଲା। ଆମେ ଫାର୍ଷ୍ଟ ଯେତେବେଳେ ଆମେ ଏଇଟା ଓପନିଂ କରିଥିଲୁ, ପାଞ୍ଚଟା ଗାଡ଼ିରୁ ଷ୍ଟାର୍ଟ କରିଥିଲୁ।
ଆଉ ସୋରୁମ୍ ଖୋଲିଲେ ତଥାପି 6-7 ମାସ ହେଇଗଲା?
6-7 ମାସ ହେଇଗଲାଣି ସୋରୁମ୍।
ଆଉ ଦେଖନ୍ତୁ, ସୋରୁମ୍ ଗୋଟେ ଖୋଲିଛି, ଆପଣମାନଙ୍କ ସପୋର୍ଟ ହେଲେ ଆହୁରି ବି ଭାଇ ଆଗକୁ ଯାଇପାରିବେ। ଆଉ ଭାଇ, ଆମର ଲୋକେସନଟା ଫାଷ୍ଟ କହିଦିଅନ୍ତୁ।
ହଁ, ଆମର ଏଇଟା ହେଉଛି ପାଗା। ଆପଣ ଯେତେବେଳେ ଜଗତପୁର ଆସିବେ, ଜଗତପୁରରୁ ସାଲେପୁର ରୁଟ୍ ନେବେ। ଜଗତପୁରରୁ .7 କିଲୋମିଟରରେ ଆମର ରାସ୍ତା ରାଇଟ୍ ସାଇଡ଼୍ରେ ଆମର ସୋରୁମ୍ଟା ପଡ଼ିବ। ପାଗା ବଜାର ଜଷ୍ଟ 100 ମିଟର ପୂବରେ ଆମର ସୋରୁମ୍ଟା ଅଛି।
ଆଉ ଭାଇ, ଆମର ଯେଉଁ ଗୁଗଲ ମ୍ୟାପ୍ରେ ଅପଡେଟ୍ ଅଛି ଭାଇ ଲୋକେସନ୍?
ହଁ, ଗୁଗଲ ମ୍ୟାପ୍ରେ ସିଫ୍ଟିଂ ଗିୟର ସର୍ଚ୍ଚ କରିବେ, ଗୁଗଲ ମ୍ୟାପ୍ରେ ବି ଆସିଯିବ ଆଜ୍ଞା।
ଆଉ ଦେଖନ୍ତୁ, ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିକି ଆସିପାରିବେ। ଆମର ଯେଉଁ ଜଗତପୁରରୁ ଆପଣ ଆସୁଛନ୍ତି, ଯେତେବେଳେ ସାଲେପୁର ପଟକୁ ଆପଣ ପାଇଯିବେ। ପାଗା ଲୋକେସନ୍ ରହୁଛି, ସର୍ଚ୍ଚ କରିକି ଆସି ପହଞ୍ଚି ପାରିବେ। ନମ୍ବର ବି ସ୍କ୍ରିନ୍ରେ ଆସୁଛି, ଆପଣ କଣ୍ଟାକ୍ଟ କରିକି ଭାଇଙ୍କ ସାଙ୍ଗରେ ୱାର୍କିଂ ଆୱାରରେ ଆସିକି ପହଞ୍ଚି ପାରିବେ।
ନିଶ୍ଚୟ।
ଭାଇ, ଆଉ ଆଜିର ଯେଉଁ ଭିଡ଼ିଓ ରହିବ, କ'ଣ କ'ଣ ସବୁ ଗାଡ଼ି ରହିବ?
ଦେଖନ୍ତୁ, ଆଗେ ତ ଆମେ ବହୁତ ଫ୍ୟାମିଲି ସେଗମେଣ୍ଟରୁ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଷ୍ଟାର୍ଟ କରିଛୁ।
ଯୋଉଟା budget segment ରହିବ।
ବଜେଟ୍ ସେଗମେଣ୍ଟରେ। କିନ୍ତୁ ଏବେ ଆମେ କମର୍ସିଆଲ ସେଗମେଣ୍ଟ ଉପରେ ଟିକେ ବେଶୀ ଫୋକସ୍ କରୁଛୁ। ଏମିତି ବୋଲେରୋ ତ ଆମ ପାଖରେ ଆପଣଙ୍କୁ ମିଳିଯିବ, ମିନିମମ୍ 4-5 ପିସ୍ ତ ମିଳିଯିବ ସବୁବେଳେ। ଆଉ ଆମ ପାଖରେ କାର୍ ବି, ଯେଉଁ କାର୍ ସବୁ ଅଛି ଯେଉଁଟା ଡୁଆଲ୍ ପର୍ପଜ୍ ପାଇଁ ୟୁଜ୍ ହେଇପାରିବ, ସେ ସବୁ ଗାଡ଼ି ଅଛି, ଯେଉଁଟା ମାନେ କମର୍ସିଆଲରେ ବି ଲାଗିପାରିବ ଆଉ family ପର୍ପଜ୍ରେ ବି ଲାଗିବ।
Family
ଆଉ ହ୍ୟାଚବ୍ୟାକ୍ ସେଗମେଣ୍ଟରେ ବି ଗାଡ଼ି ଅଛି, କିନ୍ତୁ ଏତେ ଷ୍ଟକ୍ ଆମେ ଏବେ ହ୍ୟାଚବ୍ୟାକ୍ ସେଗମେଣ୍ଟରେ ରଖୁନୁ। ବେଶୀ ଆମେ କମର୍ସିଆଲ ଆଉ ଡୁଆଲ୍ ପର୍ପଜ୍ ପାଇଁ ଯେଉଁଟା ଗାଡ଼ି ସବୁ ୟୁଜ୍ ହେଇପାରିବ, ସେଟା ଆମେ ରଖୁଛୁ।
Commercial segment ରେ ଆଉ ଦେଖନ୍ତୁ, ଏବେ ଗାଡ଼ି ପାଖକୁ ଯିବା, ଗାଡ଼ିର ସବୁ ଡିଟେଲ୍ସ ପାଇଁ ପଚାରିବା। ଦେଖନ୍ତୁ, ଗୋଟେ ଫାଷ୍ଟ ହ୍ୱାଇଟ୍ କଲର୍ ରହୁଛି 9 ସିଟର ବୋଲେରୋ, ଆମ ଚଣ୍ଡିଖୋଲ ରେଜିଷ୍ଟ୍ରେସନ୍ ରହିବ। ଦେଖିପାରୁଥିବେ, 04 ନମ୍ବର ରହୁଛି ଗାଡ଼ିର। ଭାଇ, ଡିଟେଲ୍ସ କ'ଣ ରହିବ? କେଉଁ ଇୟର୍ ଅଛି ଗାଡ଼ି?
ଏ ଗାଡ଼ି ଅଛି 2013 ଲାଷ୍ଟ, 14 ସାର୍ପର ଗାଡ଼ି ଅଛି ଆଜ୍ଞା। ଏ ଗାଡ଼ି ଆପଣଙ୍କୁ ଫାର୍ଷ୍ଟ ଓନର ଗାଡ଼ି ଆସିବ।
First owner ରହୁଛି।
ଆଜ୍ଞା ସାର୍, ପୁରା ପେପର୍ସ ଅପଡେଟ୍ ହେଇକି, ପୁରା ନୂଆ ପେପର ୱିଥ୍ କମ୍ପ୍ରିହେନ୍ସିଭ୍ ଇନ୍ସୁରାନ୍ସ, ଆପଣଙ୍କର ଫିଟନେସ୍ ସବୁ, ଗାଡ଼ି ପୁରା RC status update ହେଇକି ଗାଡ଼ିଟା ଆପଣଙ୍କୁ ଏଇଟା କଷ୍ଟମରକୁ ଆସିବ 4,20,000ରେ ଆସିବ।
4,20,000।
4,20,000।
4,20,000, 9 ସିଟର ବୋଲେରୋ, 14 13 ଲାଷ୍ଟ 14ର ଗାଡ଼ି ରହୁଛି। ଆସିକି ଆପଣ ଯଦି ଖୋଜୁଛନ୍ତି ଗୋଟେ 9 ସିଟର ବୋଲେରୋ ଆପଣ ରିକ୍ୱାୟାର୍ଡ଼ ରହୁଛି, ଆସିକି ଦେଖନ୍ତୁ, ସୋରୁମ୍ରେ ଭିଜିଟ୍ କରନ୍ତୁ, ଦେଖିପାରିବେ। ଆମର ସିଫ୍ଟିଂ ଗିୟର ରହୁଛି ଲୋକେସନ୍। ଭାଇ ଆପଣଙ୍କୁ କହିଦେଇଛନ୍ତି, ଆସନ୍ତୁ, ୱାର୍କିଂ ଆୱାରରେ ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେଖନ୍ତୁ କେମିତି କ'ଣ ରହୁଛି। ଆଉ ଭାଇ, ଆମର ଯେଉଁ କହିବା ଗାଡ଼ିର ପେପର ଭଳିଆ ସବୁ ଅପଡେଟ୍?
ପୁରା ପେପର ଅପଡେଟ୍ କରିକି, ପୁରା paper update in the sense ଆପଣଙ୍କର ନୂଆ ଇନ୍ସୁରାନ୍ସ, ଫିଟନେସ୍ ଆଉ ଆପଣଙ୍କ ଓନରସିପ୍ ସବୁ ଟ୍ରାନ୍ସଫର କରିକି, ପେପର ଅପଡେଟ୍ କରିକି କଷ୍ଟମରକୁ ହ୍ୟାଣ୍ଡେଲ୍ କରିବୁ, ହ୍ୟାଣ୍ଡ ଓଭର କରିବୁ ଆଜ୍ଞା।
ଆଉ କଣ୍ଡିସନ୍ ଭାଇ କେମିତି ରହିବ?
କଣ୍ଡିସନ୍ ପୁରା ପୁରା ଭଲ କଣ୍ଡିସନରେ ଗାଡ଼ି ଅଛି। ଆପଣ ଦେଖିପାରୁଥିବେ, ବଡି ପୁରା ବୋଲେରୋ ବେସିକ୍ ଜିନିଷ ଦେଖାଉଛି ବଡି। ବଡି ପୁରା ବହୁତ ଭଲ କଣ୍ଡିସନରେ ଅଛି। ଆଉ ବାକି ଆପଣଙ୍କର ସାର୍, କଷ୍ଟମର ଯେତେବେଳେ କିଛି କମ୍ପ୍ଲେନ୍ ବି କରୁଛନ୍ତି କି ଗାଡ଼ିରେ ଏଇଟା ପ୍ରୋବ୍ଲେମ୍ ଅଛି, ସେଥିରେ ପ୍ରୋବ୍ଲେମ୍ ଅଛି, ଆମେ ଅପଡେଟ୍ କରିକି ଦେଉଛୁ।
Fix କରିକି।
ଯେମିତି କଷ୍ଟମରକୁ 6 ମାସ ପର୍ଯ୍ୟନ୍ତ ଟଙ୍କାଟାର ଯେମିତି ଖର୍ଚ୍ଚ ଆସିବନି। ଗାଡ଼ି ସର୍ଭିସିଂ ହେଇକି ବି ଯିବ, ଇଞ୍ଜିନ୍ ଅଏଲ୍, ମୋବିଲ, ଫିଲ୍ଟର ଏସବୁ ଚେଞ୍ଜ ହେଇକି ପୁରା 10,000 କିଲୋମିଟର ଗ୍ୟାରେଣ୍ଟିରେ ଗାଡ଼ିଟା ଛାଡ଼ିବା ଆମେ। ଏମିତି କିଛି ବି ପସିବଲ୍ ଖର୍ଚ୍ଚ ନାହିଁ ଗାଡ଼ିରେ, ବୁଝିପାରିଲେ?
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ କହିଦେଇଛନ୍ତି 4 ଲକ୍ଷ 20 ଭାଇ ନେଗୋସିଏସନ୍ ହେବ?
4 ଲକ୍ଷ 20ରେ କିଛି ନେଗୋସିଏସନ୍ ନାହିଁ ଏ ଗାଡ଼ିରେ।
Fixed।
ବୁଝିପାରିଲେ, ଫିକ୍ସ ପ୍ରାଇସ୍ ଅଛି ଆଜ୍ଞା। ଯଦି କଷ୍ଟମର ବହୁତ ଦୂରରୁ ଆସୁଛନ୍ତି, ଆମେ କନଭିନିୟନ୍ସ ଫିସ୍ ଉପରେ ଆମେ ଭାବିପାରିବା ଗୋଟେ ପସିବଲ୍ ନେଗୋସିଏସନ୍।
ଆଜ୍ଞା, ଦେଖନ୍ତୁ, 4 ଲକ୍ଷ 20 ହଜାର ରହୁଛି। ଆଉ ଭାଇ, ଆମର ଯେଉଁ 4 ଲକ୍ଷ 20 ଇନ୍ସୁରାନ୍ସ, ଓନରସିପ୍?
ଇନ୍ସୁରାନ୍ସ, ଓନରସିପ୍, ହଁ, ପୁରା। ଏଟା ବହୁତ ବଜେଟ୍ ଗାଡ଼ିରେ ଆମେ ଦଉଛୁ। ଆମର ବେଶୀ ଗାଡ଼ି ଯେଉଁ ଅଛି, ଭୁବନେଶ୍ୱରର ବଡ଼ ବଡ଼ ପୁରୀ ବାଇପାସ ଡିଲର ମାନେ, ଆମେ ଏମିତି ରେଟ୍ରେ ରଖୁଛୁ, ଡିଲର ମାନେ ଆସିକି ନେଇଯାଉଛନ୍ତି। ତ ଆମର ମୋଟିଭ ଅଛି ଗୋଟେ ବହୁତ ଭଲ ମାନେ ଭ୍ୟାଲୁଏବଲ୍ ପ୍ରାଇସ୍ରେ କେମିତି କଷ୍ଟମରକୁ ଗୋଟେ ଗାଡ଼ିଟା ଦେବା, ଯେମିତି ଭ୍ୟାଲ୍ୟୁ ଫର୍ ମନିରେ ଗାଡ଼ିଟା ନେଇକି ଯିବେ କମର୍ସିଆଲ ଗାଡ଼ିରେ ଆଉ ଭଲ ଇନକମ୍ କେମିତି କରିପାରିବେ।
ଆଉ ଦେଖନ୍ତୁ, ଆପଣଙ୍କୁ ଭଲ ପ୍ରାଇସ୍ ଯେମିତି ଭାଇ କହୁଛନ୍ତି ମିଳିଯାଉଛି। ଆସିକି ଆପଣ ଦେଖନ୍ତୁ, ଥରେ ଭିଜିଟ୍ କଲେ ଆପଣ ଜାଣିପାରିବେ। ବହୁତ ସାରା ବୋଲେରୋର କଲେକ୍ସନ୍ ରହୁଛି, ଆସିକି ଦେଖନ୍ତୁ। ତା ପାଖରେ ଦେଖନ୍ତୁ, ଆଉ ଗୋଟେ ବି ଆମର OR 02, ଆଉ ଗୋଟେ ବି ଭୁବନେଶ୍ୱର ରହିଯାଉଛି, 9 ସିଟର ବୋଲେରୋ। ଭାଇ, ଆଡ଼ିକି ଆସିକି 9 ସିଟର ବୋଲେରୋ ରହିଯାଉଛି, କମର୍ସିଆଲ ନମ୍ବର ରହିବ। ଭାଇ, ୟା ଡିଟେଲ୍ସ କ'ଣ ଅଛି?
ଏ ହେଉଛି 2011 ଲାଷ୍ଟର ଗାଡ଼ି ଅଛି ଆଜ୍ଞା। ଏ ଗାଡ଼ି ଫର୍ଷ୍ଟ ଓନର ଗାଡ଼ି ଅଛି। ପୁରା ପେପର୍ସ ଅପଡେଟ୍ କରିକି ଗାଡ଼ି ଆସିବ ଆପଣଙ୍କୁ 2,80,000 only.
2,80,000?
ହଁ, ଆଉ ସବୁ ଗାଡ଼ିରେ ଆମର ପସିବଲ୍ ଇଏ ବି ଅଛି, ରିଫାଇନାନ୍ସ ବି କରିପାରିବେ। ଏ ଗାଡ଼ିରେ ବି ରିଫାଇନାନ୍ସ କରିପାରିବେ, କିଛି ଅସୁବିଧା ନାହିଁ।
ହେଇପାରିବ? ଭାଇ, କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଯଦି କଟକର କଷ୍ଟମର, କଟକ ଭୁବନେଶ୍ୱର ଡିଷ୍ଟ୍ରିକ୍ଟର, କଟକ ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର କଷ୍ଟମର ଆସୁଛନ୍ତି, ଆମେ ଏଟାକୁ ଆଜ୍ଞା 50,000 ରୁ 70,000 ଭିତରେ ଡିପି ଦେଇକି ଆମେ ଗାଡ଼ିଟାକୁ ହ୍ୟାଣ୍ଡ ଓଭର କରିଦେବା।
ଆଉ ଦେଖନ୍ତୁ, 9 ସିଟର ବୋଲେରୋ, ଆପଣ ଯେମିତି ଭାଇ କହିଲେ, ରିଫାଇନାନ୍ସ ବି ଆଭେଲେବଲ୍ ରହୁଛି। 2.80 ପ୍ରାଇସ୍ ଅଛି। ଭାଇ, ଚାଲିଛି କେତେ ଗାଡ଼ି?
ଗାଡ଼ି ଚାଲିଛି 1,65,000 କିଲୋମିଟର।
1,65,000?
ଆଜ୍ଞା।
1,65,000 ରନିଂ ହେଇଛି। 9 ସିଟର ବୋଲେରୋ ଦେଖନ୍ତୁ, ବଜେଟ୍ ଭିତରେ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଆସିକି ଦେଖିପାରିବେ, କନସିଡର କରିପାରିବେ। ଆଉ 2 ଲକ୍ଷ 80ରେ ଭାଇ ନେଗୋସିଏସନ୍ ହେବ?
ନାଇଁ, ଏଟା ଫିକ୍ସ ପ୍ରାଇସ୍ ଅଛି।
Fixed।
Negotiation କିଛି ନାହିଁ, କିନ୍ତୁ ପେପର୍ସ ପୁରା ଅପଡେଟ୍ କରିକି ଦିଆହବ ଆଉ ପୁରା ଗାଡ଼ି ସର୍ଭିସିଂ ହେଇକି ଯିବ ପୁରା। ଆଉ କଷ୍ଟମର ଯାହା ଯାହା କମ୍ପ୍ଲେନ୍ ଥିବ, ସେ ସବୁ ଅପଡେଟ୍ କରିକି, କିଛି ବି ଏମିତି ପସିବଲ୍ କାମ ନାହିଁ। ଏମିତି ବି କିଛି ପସିବଲ୍ କାମ ବି ଯେତେବେଳେ ଟେଷ୍ଟ ଡ୍ରାଇଭ୍ରେ ବାହାରେ ତ ଆମେ ସେଟା ଅପଡେଟ୍ କରିକି ଦେବା।
ଆଉ ଭାଇ, ଆମର କହିବା ଟାୟାର କଣ୍ଡିସନ୍ କେମିତି ରହିବ?
ଟାୟାର କଣ୍ଡିସନ୍ ଦେଖିପାରିବେ, ସବୁ ଗାଡ଼ି ମାନେ ଭଲ ଅଛି ଟାୟାର କଣ୍ଡିସନଟା। ସବୁ ମାନେ 50% ଏବଭ୍ ଲାଇଫ୍ ଅଛି ଟାୟାରର, କିଛି ଅସୁବିଧା ନାହିଁ। 40,000 ଗଡ଼ି ପାରିବ ଏବେ।
ଆଉ ଗୋଟେ ଦେଖ, ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ବି ହ୍ୱାଇଟ୍ କଲର୍ରେ ସେମ୍ 9 ସିଟର ବୋଲେରୋ ରହିଯାଉଛି। ଏଇଟା ଭାଇ କୋଉଠିକାର ଗାଡ଼ି?
ଏଟା ଆକ୍ଚୁଆଲି ନମ୍ବର ପ୍ଲେଟଟା, ସିକ୍ୟୁରିଟି ନମ୍ବର ପ୍ଲେଟ୍ ଏବେ ଆସୁଛି, ଲାଗିବ। OD 05AA ଗାଡ଼ି ଅଛି।
ଆମର କଟକ।
କଟକ ରେଜିଷ୍ଟ୍ରେସନ, 2017ର 9 ସିଟର ଅଛି। ପୁରା ପେପର ଅପଡେଟ୍ ହେଇକି ଅଛି ଗାଡ଼ିର, 4 ବର୍ଷ ପାଇଁ, 5 ବର୍ଷ।
Year ଭାଇ?
2017ର ଅଛି।
17ର।
ହଁ, 5 ବର୍ଷ ପାଇଁ ଏଥିରେ ଇଏ ଅଛି, ପରମିଟ୍ ଅଛି। 4 ବର୍ଷ, 2 ବର୍ଷ ପାଇଁ ଇଏ ଅଛି, ଫିଟନେସ୍ ଅଛି। ଆଉ 10 ମନ୍ଥସ୍ ପର୍ଯ୍ୟନ୍ତ ଆର ଇଏ ଅଛି, ଇନ୍ସୁରାନ୍ସ ଅପଡେଟ୍ ହେଇକି ଅଛି। ଗାଡ଼ି ଆପଣଙ୍କ ରିଫାଇନାନ୍ସ ବି ହେଇଯିବ। ଗାଡ଼ି ଆସିବ, ପୁରା ଅପଡେଟ୍ ଗାଡ଼ି ଅଛି, ପାୱାର ଷ୍ଟେରିଂ ଅଛି, BS4 model ଅଛି ଗାଡ଼ି। ଇଏ ଆପଣଙ୍କୁ ଗାଡ଼ିଟା ଆସିଯିବ 6,90,000ରେ ଗାଡ଼ି।
6 ଲକ୍ଷ 90 ହଜାର?
90,000ରେ।
6 ଲକ୍ଷ 90 ହଜାର ଭାଇ ଫିକ୍ସ ନା ନେଗୋସିଏସନ୍?
ନାଇଁ, ଏଠି ଆସିବେ ତ ପସିବଲ୍ ନେଗୋସିଏସନ୍ ଆଉ କିଛି କରିପାରିବା। ରିଫାଇନାନ୍ସ ଯଦି କଷ୍ଟମର କ୍ୟାସ୍ରେ ନେବେ ତ ଗୋଟେ ପସିବଲ୍ ନେଗୋସିଏସନ୍ ଭାବିପାରିବା।
ଆଉ ଭାଇ, ଯଦି ରିଫାଇନାନ୍ସ କରିବେ, କ'ଣ କେତେ ଡାଉନ୍ ପେମେଣ୍ଟ ଲାଗିବ?
ଏଠିରେ ରିଫାଇନାନ୍ସ ଲକ୍ଷରୁ ଦେଢ଼ ଲକ୍ଷ ଭିତରେ ରିଫାଇନାନ୍ସ ହେଇଯିବ ଗାଡ଼ିଟା।
ଆଉ ଦେଖନ୍ତୁ, ଚାଲିଛି କେତେ ଭାଇ ଏଇଟା ଆମର ବୋଲେରୋଟା?
ଏ ବୋଲେରୋ ଚାଲିଛି ମାତ୍ର 87,000 କିଲୋମିଟର।
87,000?
ହଁ, ଇଏ ଗୋଟେ ଏ ଗୋଟେ RI ପାଇଁ ଲାଗିଥିଲା, ମତଲବ ଗୋଟେ RI officer ପାଇଁ ଏ ଗାଡ଼ିଟା ଲାଗିଥିଲା।
1000 ଚାଲିଛି ଆଜ୍ଞା।
ସେ ବାସ୍ ଅଫିସ ଯାଉଥିଲେ, ଘରକୁ ଆସୁଥିଲେ, ସେତିକି ଯାହା ଚାଲିଛି ଗାଡ଼ି।
ଆମର ତାହେଲେ ଗଭର୍ଣ୍ଣମେଣ୍ଟରେ ୟୁଜ୍ ହେଉଥିଲା, ନାଇଁ?
ଆଜ୍ଞା, ଗଭର୍ଣ୍ଣମେଣ୍ଟ।
ଆଉ ଦେଖନ୍ତୁ, ହ୍ୱାଇଟ୍ କଲରରେ 9 ସିଟର ବୋଲେରୋ ଚାଲିଛି 87,000।
ପ୍ଲେଟ୍ ଅଛି ପଛ। ନମ୍ବର ପ୍ଲେଟ୍ ଅଛି। ଏ ନମ୍ବର ପ୍ଲେଟ୍ ଏବେ ବାହାର କରୁଛୁ, ଆର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆସୁଛି, ଲଗାଇବା।
ଆଜ୍ଞା। ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି। ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ। ବୋଲେରୋ ଉପରେ ଆପଣଙ୍କୁ ଭଲ ଷ୍ଟକ୍ ମିଳିଯିବ। ଆପଣ ଆସିକି ଦେଖିପାରିବେ, କନସିଡର କରିପାରିବେ। ଆଉ ଏଇଟା ଭାଇ 17 ରହୁଛି, ଫାଷ୍ଟ ଓନର?
ହଁ, 17ର ଅଛି ଆଜ୍ଞା, ଫାଷ୍ଟ।
ଫାଷ୍ଟ ପାଖାପାଖି ଇୟର୍ରେ ବି ରହିବ, ଆସିକି ଦେଖିପାରିବେ। ଯଦି କମ୍ ଇୟର୍ର ବୋଲେରୋ ଗୋଟେ ଚାହୁଁଛନ୍ତି, ଆସିକି ଦେଖିପାରିବେ। ତା ଆଉ ଗୋଟେ ବି ନେକ୍ସଟ ଦେଖନ୍ତୁ, କମର୍ସିଆଲ ନମ୍ବର, HSRP ହେଇଯାଇଛି, କଟକ ଗାଡ଼ି ରହିବ। ଭାଇ, ଡିଟେଲ୍ସ କ'ଣ ଅଛି?
ଏ ଅଛି 2013ର ଫର୍ଷ୍ଟ ଓନର ଗାଡ଼ି ଅଛି। ହଁ, ଏ ଗାଡ଼ିକୁ ଆମେ ଯେଉଁ ଅଛି ପାୱାର ଷ୍ଟେରିଂ କରେଇଛୁ। ଗାଡ଼ି 65,000 ଖର୍ଚ୍ଚ କରି, ଟାୟାର ସବୁ ସାଇଜ୍ ଦେଖିଥିବେ, ଛୋଟ ଟାୟାର ଲାଗିଛି। ସେ ସବୁ ଯେଉଁ ଟାୟାର ସବୁ ଚେଞ୍ଜ କରିକି ଏଟା ଆମେ ଯେଉଁ ଅଛି ପାୱାର ଷ୍ଟେରିଂ କରିଛୁ। 13ର ଅଛି, ଫର୍ଷ୍ଟ ଓନର ଅଛି, ପୁରା ପେପର ଅପଡେଟ୍ କରିକି ଆସିବ।
ଲାଷ୍ଟ ରହୁଛି ନା କ'ଣ?
ନାଇଁ, 13 ଲାଷ୍ଟ ନୁହେଁ, 13 ମାର୍ଚ୍ଚର ଗାଡ଼ି ଅଛି ଆଜ୍ଞା। ଏଟା ଗାଡ଼ି ଯେଉଁ ଆସିବ ଆପଣଙ୍କୁ ଫର୍ଷ୍ଟ ଓନର ଗାଡ଼ି ଆସିବ, ପୁରା ପେପର୍ସ ଅପଡେଟ୍ କରିକି ଗାଡ଼ି ଆପଣଙ୍କୁ 4,20,000ରେ ହ୍ୟାଣ୍ଡ ଓଭର ହେବ।
4,20,000।
4,20,000ରେ ୱିଥ୍ ପାୱାର ଷ୍ଟେରିଂ ମିଳିବ ଆପଣ।
ଆଜ୍ଞା, ପାୱାର ଷ୍ଟେରିଂ ରହିଯାଉଛି, ଆପଣଙ୍କ ପାଇଁ ବି ଭଲ ରହିବ ଡ୍ରାଇଭିଂରେ। ଆଉ ଭାଇ, ଆମର କହିବା ଏଇ ଯେଉଁ 9 ସିଟର ବୋଲେରୋ କ'ଣ କେମିତି, ମାନେ ଯେ ସର୍ଭିସ୍ କଷ୍ଟଟା କେତେ କ'ଣ ଆସିବ?
ସର୍ଭିସ୍ କଷ୍ଟ ଦେଖନ୍ତୁ, ଆର ଇଞ୍ଜିନ୍ ମେଣ୍ଟେନାନ୍ସ ବିଲକୁଲ ଜିରୋ ଅଛି। ମୁଁ ଏ ପର୍ଯ୍ୟନ୍ତ, ମୁଁ 5 ମାସ ହେଲା ବିଜନେସ୍ କରୁଛି, ମାନେ ବୋଲେରୋ ଆଣିଲେ ଏପର୍ଯ୍ୟନ୍ତ କେବେ ବୋଲେରୋ ଇଞ୍ଜିନ୍ରେ ଟ୍ରବୁଲ୍ ମୁଁ ଦେଖିନି। ବୋଲେରୋ ଗୋଟେ ଜିନିଷ ମେଣ୍ଟେନ୍ କରିବାକୁ କହିବି କଷ୍ଟମରକୁ, ଗୋଟେ ଜିନିଷରେ ଫୋକସ୍ କରିବେ, ସେ ହେଲା ବଡି। ବଡିକୁ ଟିକେ ମେଣ୍ଟେନ୍ କରିକି ରଖିଲେ, ଆଉ ନହେଲେ ବୋଲେରୋ ସବୁଠାରୁ
ଯୋଉଟା ଟିକେ ବଡିଟା ଟିକେ ରଷ୍ଟିଂ ହୁଏ।
ରଷ୍ଟିଂ ହୁଏ ଟିକେ, ତାକୁ ଟିକେ ମୋବିଲ ଫୋବିଲ ଦେଇକି ସଫା କରିକି ପଲିସ ଫଲିସ ମାରିକି ରଖିଲେ ସେ ବି ଠିକ୍ ଠାକ୍ ରହିବ, କିଛି ଅସୁବିଧା ନାହିଁ। ଟାଇମ୍ ଟୁ ଟାଇମ୍ ଖାଲି ବଡି ମେଣ୍ଟେନ୍ ହେବ, ଆଉ କିଛି ନାହିଁ।
ଆଉ କହିବା ଭାଇ, ଗାଡ଼ିରେ ଭାଇ କିଛି ମେଜର କାମ ନାହିଁ?
ମେଜର କାମ କିଛି ବି ନାହିଁ। ଗାଡ଼ି ଅଲରେଡ଼ି ସର୍ଭିସ୍ କରିକି ଠିଆ ହେଇଛି। ଇଞ୍ଜିନ୍ ଅଏଲ୍ ନୂଆ ପକାଇଛି, ଡିଜେଲ ଫିଲ୍ଟର ନୂଆ ପକାଇଛି, କିଛି ଅସୁବିଧା ନାହିଁ। ଆଉ ଆମେ ଗାଡ଼ି ଇଞ୍ଜିନ୍ ଉପରେ ବି, ସବୁ ବୋଲେରୋ ଇଞ୍ଜିନ୍ ଉପରେ 6 ମନ୍ଥସର ୱାରେଣ୍ଟି ବି ଦେଉଛୁ।
Warranty ବି ଦଉଛନ୍ତି।
କିଛି ଅସୁବିଧା ନାହିଁ। ଗାଡ଼ି ଆସିବ ଆଉ 10 ଡେଜ୍ ପର୍ଯ୍ୟନ୍ତ ଇଜି ରିଟର୍ନ ପଲିସି ବି ଅଛି ଆମର। ଗାଡ଼ି ନେଇକି ଗଲେ, ଯଦି ଗାଡ଼ି ଅଛି, କିଛି ପ୍ରୋବ୍ଲେମ୍ ଆସିପାରିବ, ଇଲେକ୍ଟ୍ରୋନିକ୍ ସାମାନରେ ବି କିଛି ପ୍ରୋବ୍ଲେମ୍ ଆସିପାରିବ। ଆଜି ନେଇକି ଗଲେ, ଇନ୍ କେସ୍ କିଛି ସେଲ୍ଫରେ ପ୍ରୋବ୍ଲେମ୍ ଆସିଗଲା, ଇଲେକ୍ଟ୍ରୋନିକ୍ସ ପିସିଏମ୍ରେ ଗାଡ଼ିର ପ୍ରୋବ୍ଲେମ୍ ଆସିଗଲା, ସେ ଆପଣ ଆଣିବେ, ଆମେ ଫ୍ରି ସର୍ଭିସ୍ ଦେବୁ। ସେ ପୁଣି ନେଇକି ଆଉ ୱିଦିନ୍ 10 ଡେଜ୍ ଭିତରେ ଯାହା ଗାଡ଼ିରେ କିଛି ମେଜର ଫଲ୍ଟ ଆସିଲା ଦେବା, ଆଉ 6 ମାସ ପର୍ଯ୍ୟନ୍ତ ଇଞ୍ଜିନ୍ ଉପରେ ୱାରେଣ୍ଟି ଦେବା, ଆଉ ଗାଡ଼ି ପୁରା ଫୁଲ୍ ସର୍ଭିସ୍ ହେଇକି ଏଠି ବାହାରିବ।
10 days ରେ policy ବି ରହୁଛି। ଆଉ ଭାଇ ଗୋଟେ ବଢ଼ିଆ କଥା କହିଲେ, ଆପଣ ଯେତେବେଳେ ଗାଡ଼ି ପରଚେସ୍ କରି ନେଇଯାଉଛନ୍ତି ବୋଲେରୋ ଗାଡ଼ି, ଆଉ ଆପଣଙ୍କୁ 6 ମାସର ୱାରେଣ୍ଟି ଇଞ୍ଜିନ୍ ଉପରେ ମିଳିଯାଉଛି, ଆଉ 10 ଡେଜ୍ର ରିପ୍ଲେସମେଣ୍ଟ ପଲିସି ବି ଆପଣଙ୍କୁ ମିଳିଯାଉଛି। ଯଦି କିଛି ଆପଣଙ୍କୁ ଇଲେକ୍ଟ୍ରିକାଲ ଫଲ୍ଟ କେଉଁଠି ଆପଣ ଦେଖୁଛନ୍ତି, ଆସିକି ଭାଇଙ୍କ ସାଙ୍ଗରେ କଥା ହେଇପାରିବେ। ଆଉ ଭାଇ, ନେକ୍ସଟ ଗାଡ଼ି ଗୋଟେ ଦେଖନ୍ତୁ, ଗୋଟେ ରହିଯାଉଛି ଆମର ଏର୍ଟିଗା ରହିବ, 7 ସିଟର, ଯେଉଁଟା ସବୁବେଳେ ଡିମାଣ୍ଡ ରହେ। ଆଉ ଗୋଟେ ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ ରହିବ, କଟକ ଗାଡ଼ି ବି ରହିଯାଉଛି, OD 05, private ନମ୍ବରରେ ବି ଅଛି। ଭାଇ, ୟା ଡିଟେଲ୍ସ କ'ଣ ଆସୁଛି? ଭିଏକ୍ସ ନା ଭିଡି?
ଏଇଟା ଭିଡିଆଇ ଅଛି।
ଡିଜେଲ?
ହଁ, ଡିଜେଲ ଅଛି, ଡକ୍ଟର ଡ୍ରିଭେନ୍ କାର୍ ଅଛି। ଆମର ଜଣେ ଗୋଟେ କଟକ ବାଦାମବାଡ଼ିରେ ତାଙ୍କ କ୍ଲିନିକ୍ ଅଛି, ତାଙ୍କ ନାଁଟା ମୁଁ ଏବେ ଭୁଲୁଛି, ମନେ ପଡ଼ୁନି ମୋତେ। ଡକ୍ଟର ଡ୍ରିଭେନ୍ କାର୍ ଅଛି, ଗାଡ଼ି ଚାଲିଛି 81,000 ସମଥିଙ୍ଗ ଚାଲିଛି ଗାଡ଼ି, ଆପ୍ରୋକ୍ସିମେଟଲି 81,000 ଚାଲିଛି ଗାଡ଼ି। ଗାଡ଼ି ପ୍ରାଇଭେଟ୍ ନମ୍ବରରେ ଅଛି।
ଜେନୁଇନ୍ ଭାଇ?
ଜେନୁଇନ୍ ଚାଲିଛି, ଆପଣ ସର୍ଭିସ୍ ରେକର୍ଡ ଗାଡ଼ିର ବାହାର କରିପାରିବେ। ଆଉ ଫାର୍ଷ୍ଟ ଓନର ଗାଡ଼ି ଅଛି, 2014 ସାର୍ପର ଅଛି।
Owner ଭାଇ?
ଗାଡ଼ିରେ ଡେଣ୍ଟିଂ ପେଣ୍ଟିଂ ଅଛି, ବାସ୍ ଟିକେ କାମ ଅଛି, ଡେଣ୍ଟିଂ ପେଣ୍ଟିଂ ଅଛି। ଆମେ ଏଇଥିପାଇଁ କରଉନୁ ଏ ଗାଡ଼ିକୁ ଡେଣ୍ଟିଂ ପେଣ୍ଟିଂ, କଷ୍ଟମର ଭାବିପାରିବେ କି ଗାଡ଼ି ଆକ୍ସିଡେଣ୍ଟାଲ ଅଛି କି ଇଏ ଅଛି, ଏମିତି ସନ୍ଦେହ ହେଇପାରିବ। କିନ୍ତୁ ସେଇଥିପାଇଁ କଷ୍ଟମର ଫାର୍ଷ୍ଟ ଦେଖିଦେବେ, ରେଟ୍ ଡିସାଇଡ୍ ହେଇଗଲା, ତାପରେ ଆମେ ଡେଣ୍ଟିଂ ପେଣ୍ଟିଂ କରିକି ଡେଲିଭରି ଦେବୁ।
କରିକି ଦେବେ।
ଟିକେ ଟିକେ ବଡ଼ ଗାଡ଼ି ଅଛି ତ କୋଉଠି କୋଉଠି ଡେଣ୍ଟିଂ ପେଣ୍ଟିଂ ତ ଗାଡ଼ି ଚାଲୁଛି, ଲାଗୁଛି।
ଯାହାହେଲେ ଆମର city ଭିତରେ bumper scratch ଟିକେ।
ଏ ଦେଖନ୍ତୁ, ନର୍ମାଲ ସ୍କ୍ରାଚେସ୍ ଅଛି, ନର୍ମାଲ ସ୍କ୍ରାଚେସ୍, ସେ ସବୁ ଆମେ ଅପଡେଟ୍ କରେଇକି ଦେବା। ଗାଡ଼ି ଆସିବ ପୁରା ପେପର ସାଙ୍ଗରେ, ପୁରା ପେପର ସାଙ୍ଗରେ 2014 ସାର୍ପର ଗାଡ଼ି ଆସିବ। ଡିଜେଲ ଗାଡ଼ି ଅଛି, ଏବେ ମିଳୁନି, ଭିଡିଆଇ ଗାଡ଼ି ଅଛି।
ଡିଜେଲ ଭାଇ କେତେ କ'ଣ ମାଇଲେଜ?
ମାଇଲେଜ ଆର 22ରୁ 25 ମାଇଲେଜ ମୁଁ କହିବିନି, ଗାଡ଼ି ଡିସପ୍ଲେରେ ମାଇଲେଜ ଦେବ, ବୁଝିପାରିଲେ? ଆଉ ଗାଡ଼ି ଆପଣଙ୍କୁ ଆସିଯିବ 4,50,000ରେ।
4,50,000।
4,50,000ରେ ଆସିବ। ହଁ ଆଜ୍ଞା, ଆପଣ ଯେଉଁ ଅଛି, ନାଇଁ, ଫିକ୍ସ ନାହିଁ, ଆପଣ ଏଠିରେ ଆମେ ପସିବଲ୍ ନେଗୋସିଏସନ୍ ବି କରିପାରିବା।
ଫାଷ୍ଟ ଓନର ରହୁଛି, ଭିଡିଆଇ ବି ରହିବ।
ଭିଡିଆଇ ବି ରହିବ।
ଆପଣଙ୍କୁ ମିଳିଯିବ।
ଆଉ ବାକି ଯେଉଁ ରହିଲା ଆପଣଙ୍କର ଗାଡ଼ି 14 ଗାଡ଼ି, ଆପଣ ରେଟ୍ ଆମର ଯେତେ ବି ଗାଡ଼ି ଅଛି, ଯେଉଁ ରେଟ୍ ଅଛି, ଆପଣ କମ୍ପେୟାର କରିପାରିବେ। ଯାହା ବି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଅଛି, ଆପଣ ତ ଏକ୍ସପିରିଏନ୍ସ ଅଛି, ଆପଣ ଭିଡ଼ିଓ ବନାଉଛନ୍ତି, ଆପଣଙ୍କୁ ମିନିମମ୍ 50ରୁ 50, 30 ଟୁ 50 ଥାଉଜେଣ୍ଡର ମାର୍ଜିନ୍ ଏଥିରେ ଦେଖିବାକୁ ମିଳିବ। ଆମଠାରୁ ବେଶୀ ଗାଡ଼ି, ଆମର ଯେତେ ବେଶୀ ଗାଡ଼ି ଅଛି, ଭୁବନେଶ୍ୱର ଡିଲର୍ସ ମାନେ ନେଇକି ଏଇଥିପାଇଁ ପଳାଉଛନ୍ତି, ତାଙ୍କର ଫାଇଦା ଅଛି, ଏଇଠୁ ନେଇକି ଯାଇକି ସେଠି ଭଲ ପ୍ରାଇସ୍ରେ ବିକ୍ରି କରିପାରୁଛନ୍ତି।
ଆଜ୍ଞା, ଆପଣ ଯଦି ଯେମିତି ଭାଇ କହିଲେ, ଆପଣ ନିଜେ ଆସନ୍ତୁ ଆଉ ଦେଖନ୍ତୁ, କମ୍ପେୟାର କରନ୍ତୁ। ଯଦି ବିଶ୍ୱାସ ହଉନି ଭାଇଙ୍କ କଥାରେ, ଆପଣ କମ୍ପେୟାର କରନ୍ତୁ ଅଲଗା ଅଲଗା ସୋରୁମ୍ ସାଙ୍ଗରେ। ଆଉ ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି ପ୍ରାଇସ୍ ଆଉ ଗାଡ଼ିର କଣ୍ଡିସନ୍ ଠିକ୍ଠାକ୍ ଲାଗୁଛି, ଆପଣ ଦେଖନ୍ତୁ ଆସିକି ଗାଡ଼ି କେମିତି ରହୁଛି, ଆଉ ତାପରେ ଟେଷ୍ଟ ଡ୍ରାଇଭ୍ ପରେ ଫାଇନାଲ୍ କରନ୍ତୁ। ଭାଇ, ଆମର ଯେଉଁ ଟେଷ୍ଟ ଡ୍ରାଇଭ୍ ପାଇଁ କ'ଣ ଦରକାର ହେଉଛି?
ଟେଷ୍ଟ ଡ୍ରାଇଭ୍ ପାଇଁ ବାସ୍ ଡିଏଲ୍ ଆଣିବେ। କିଛି ଅସୁବିଧା ନାହିଁ, ଡିଏଲ୍ ଆଣିବେ କଷ୍ଟମର ଯେଉଁ ଅଛି।
Working hour ରେ?
ହଁ, ୱାର୍କିଂ ଆୱାରରେ ଆମେ ରାତିରେ ବି ଟେଷ୍ଟ ଡ୍ରାଇଭ୍ ଦେଉଛୁ, କିଛି ଅସୁବିଧା ନାହିଁ। ଆମ ପିଲା ଯିବ ସାଙ୍ଗରେ, ଆମେ 4 to 5 kilometer ପର୍ଯ୍ୟନ୍ତ ବି ନେଇକି ଆରାମରୁ ସାଟିସ୍ଫାଏ ହେଇକି ଟେଷ୍ଟ ଡ୍ରାଇଭ୍ ବୁଲେଇକି ଗାଡ଼ିଟା ନେଇକି ଆସିବେ, ବିଲକୁଲ ଫ୍ରି ରହିବ, କିଛି ଅସୁବିଧା ନାହିଁ। ଯଦି ଚାହିଁବେ ତ ମେକାନିକାଲ ଇନ୍ସପେକ୍ସନ୍ ବି କରେଇ ପାରିବେ, ପୁରା ଫ୍ରିଡମ୍ ଅଛି, ନିଜେ ଆଣିପାରିବା, ନହେଲେ ଆମେ ଏଠୁ ମେକାନିକ୍ ବୁକ୍ କରିପାରିବା, ତା ପୁରା କଷ୍ଟମର ଉପରେ ସେ ଜିନିଷଟା ଚଏସ୍ ଅଛି।
ଆଉ ଦେଖନ୍ତୁ, ଭାଇ ଯେମିତି କହିଲେ, ଆପଣ ଫୁଲି ସାଟିସ୍ଫାଏଡ଼୍ ହୁଅନ୍ତୁ, ନିଜେ ମେକାନିକ୍ ନେଇକି ଆସନ୍ତୁ ଯଦି ବିଶ୍ୱାସ ହେଉନି, ଆଉ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆପଣଙ୍କୁ ଭାଇ ପୁରା ହେଲ୍ପ କରିବେ। ଆସିକି ଆପଣ ଦେଖନ୍ତୁ କେମିତି କ'ଣ ରହୁଛି, ତାପରେ ଗାଡ଼ି ଫାଇନାଲ୍ କରନ୍ତୁ। ତା ପାଖରେ ଦେଖନ୍ତୁ, ଆଉ ଗୋଟେ ଆମର ରହିଯାଉଛି ଭର୍ନା। ଆଉ ଭାଇ, ଏଇଟା କ'ଣ ଭର୍ନାର କେଉଁ ଭେରିଏଣ୍ଟ ରହିବ?
ଭର୍ନାର ଟପ୍ ମଡେଲ ଅଛି, 1.6 SX ଅଛି, ଛଅଟା ଗିୟର, 6 ସ୍ପିଡ୍ ଗାଡ଼ି ଅଛି ଆଜ୍ଞା। ହଁ, ଏ ଗାଡ଼ି ଆପଣଙ୍କୁ ଆସିବ 4 ଲାକ୍ସରେ ଗାଡ଼ି ଆସିଯିବ ଆପଣଙ୍କ।
4 ଲକ୍ଷ।
2013ର ଗାଡ଼ି ଅଛି, ରିଫାଇନାନ୍ସ ହେଇଯିବ, 3 ଲାକ୍ସ ପର୍ଯ୍ୟନ୍ତ ରିଫାଇନାନ୍ସ ହେଇଯିବ। ଗାଡ଼ିରେ କିଛି କାମ ନାହିଁ। ମୁଁ ଏଇ ମିରରଟା ଭାଙ୍ଗି ଯାଇଛି, ଏ ମିରରଟା ମୁଁ ଅପଡେଟ୍ କରିଦେଇଛି ଆଉ ପଛ ଦୁଇଟା ଟାୟାରଟା ସେ ମୁଁ ଆଣିଦେଇଛି, ତାକୁ ରିପ୍ଲେସ୍ କରିବି। ତା ଛଡ଼ା ଗାଡ଼ିରେ କିଛି ପ୍ରୋବ୍ଲେମ୍ ନାହିଁ। ଗାଡ଼ି ଚାଲିଛି, ଟୋଟାଲ୍ ଚାଲିଛି 72,000 କିଲୋମିଟର ଗାଡ଼ି ଚାଲିଛି।
72,000 ଗାଡ଼ି ରନିଂ ହେଇଛି।
ଗାଡ଼ିଟା ଆଜ୍ଞା, ଗାଡ଼ିଟା
ଆଉ କଟକ ରେଜିଷ୍ଟ୍ରେସନ ବି ରହୁଛି।
କଟକ registration।
ଆଉ ନମ୍ବରଟା ବି ଗୋଟେ ବଢ଼ିଆ 0111 ଗାଡ଼ିର ନମ୍ବର ରହୁଛି।
ଗାଡ଼ି ଭିଆଇପି ନମ୍ବରରେ ଗାଡ଼ି ଅଛି। ଗାଡ଼ିରେ କିଛି କାମ ନାହିଁ। ଯାହା ଅଛି ଟିକେ ମିରର ମୁଁ ଅର୍ଡର କରିଦେଇଛି, ମିରରଟା ଲାଗିବ ଆଜ୍ଞା। ରାଇଟ୍ ସାଇଡ୍ର ମିରର ଆସିବ ଆଉ ପଛ ଦୁଇଟା ଟାୟାର ମୁଁ ନ୍ୟୁ ଚେଞ୍ଜ କରିକି କଷ୍ଟମର।
ଆଉ ଭାଇ, ଆମର ଯୋଉ ଫ୍ରଣ୍ଟ ଫଗ୍ ଲ୍ୟାମ୍ପଟା?
ଫଗ୍ ଲ୍ୟାମ୍ପଟା ବି ଆଣିଦେଇଛି, ସେଟା ଫିଟିଂ ହବ ଆଜି। ଯେହେତୁ ସଣ୍ଡେ ଅଛି, ପିଲାମାନେ ଆମର ଛୁଟିରେ ଅଛନ୍ତି। ତ ଏବେ ଗାଡ଼ିଟା କାଲି ହିଁ ଆସିଛି, ଅପଡେଟ୍ ହେଇନି। ଏ ଫଗ୍ ଲ୍ୟାମ୍ପ ସବୁ ଅପଡେଟ୍ କରି କଷ୍ଟମର ପାଇଁ କିଛି ଗୋଟେ ପ୍ରୋବ୍ଲେମ୍ ରହିବନି। ପୁରା ସର୍ଭିସିଂ ହେଇକି, ସର୍ଭିସ୍ ହେଇକି ଗାଡ଼ିଟା ବାହାରିବ।
ଆଉ ଭାଇ ଯେମିତି କହୁଛନ୍ତି, ଆପଣ ଆସିକି ଦେଖନ୍ତୁ, ଫୁଲି ସାଟିସ୍ଫାଇଡ୍ ହେଇକି ଆପଣ ହିଁ ଯିବେ ଏଠୁ। ଆଉ ଭାଇ, ଆମର ଯେଉଁ କଷ୍ଟମର ସବୁ ଗାଡ଼ି ନେଇକି ଯାଇଛନ୍ତି, କ'ଣ କେମିତି ଫିଡ଼ବ୍ୟାକ୍ ରହିଛି ଭାଇ?
ଗାଡ଼ି ବହୁତ ମାନେ ଆମର ଯେଉଁ କଷ୍ଟମର ଗାଡ଼ି, ଆମର ବିଜନେସ୍ କେମିତି ଚାଲୁଛି ଆମେ କହୁଛୁ। ଆମର ଯେତେ ଏବେ ବିଜନେସ୍ ଚାଲିଛି, ଆମର 60% ଯେଉଁ କଷ୍ଟମରକୁ ଆମେ ସେଲ୍ କରୁଛୁ, ସେ ହେଉଛି ରେଫରେନ୍ସକୁ। କାଲି ଆମେ ଗୋଟେ ଷ୍ଟାଟିଷ୍ଟିକ୍ସ ବାହାର କରୁଥିଲୁ, ଯେଉଁଥିରେ ଆମର ଯେତେବେଳେ ଗାଡ଼ି 10ଟା ଯଦି ସେଲ୍ ହେଉଛି, ତ ଆମର ଛଅଟା ଗାଡ଼ି ଡିଲର ନେଇଯାଉଛନ୍ତି। ଛଅଟା ଗାଡ଼ି ଡିଲର ନେଇଯାଉଛନ୍ତି, ଦୁଇଟା ଗାଡ଼ି ଯେଉଁ ଅଛି ୱାକିଂ କଷ୍ଟମର ଯାଉଛି ଆଉ ଦୁଇଟା ଗାଡ଼ି ରେଫରେନ୍ସକୁ ଯାଉଛି। 20%ର ଆମର ରେଫରେନ୍ସ ରହୁଛି ଗାଡ଼ି। ବୁଝିପାରିଲେନି ତ? ରେଫରେନ୍ସରେ ଭଲ ଆମ କଷ୍ଟମର ସାଟିସ୍ଫାଇଡ୍ ଅଛନ୍ତି ବୋଲି ରେଫରେନ୍ସରେ ଗାଡ଼ି ନେଇକି ଯାଉଛନ୍ତି ଆଉ ଏକ୍ସଚେଞ୍ଜ ବି କରିକି ଗାଡ଼ିଟା ନେଇକି ଯାଉଛନ୍ତି। ଆମଠାରୁ ଶିଖିବା ପାଇଁ ଅଲ୍ଟୋ ନେଇକି ଯାଇଥିଲେ ଗୋଟେ ଜଣେ, ଆସିଲେ ପୁଣି ଅଲ୍ଟୋ ଏକ୍ସଚେଞ୍ଜ କରିକି ଆର୍ଟିଗା ଗୋଟେ ନେଇକି ଗଲେ।
ଆଉ ଦେଖନ୍ତୁ, ମେନ୍ ହେଉଛି ଯେଉଁଟା ଆମର କଷ୍ଟମର ସାଟିସ୍ଫ୍ୟାକ୍ସନଟା, ସେଇଟା ଯଦି ଆପଣ କରୁଛନ୍ତି, ଆପଣଙ୍କ ବିଜନେସଟା ବି ଆଗକୁ ଯିବ। ଆଉ ନେକ୍ସଟ ଗୋଟେ ଦେଖନ୍ତୁ, ଆଉ ଗୋଟେ ଆମର ରହିଯାଉଛି ସେଭରଲେଟ୍ର ଯେଉଁଟା ଫ୍ୟାମିଲି ୟୁଜ୍ ଗାଡ଼ି ରହେ, ଏନ୍ଜୟ ରହିବ, ନାଇଁ କି ଭାଇ?
ହଁ, ଚେଭ୍ରୋଲେର ଏନ୍ଜୟ ଗାଡ଼ି ଅଛି। ଚେଭ୍ରୋଲେ ଯେହେତୁ ବନ୍ଦ ହେଇଯାଇଛି, ଗାଡ଼ିଟା ମାର୍କେଟରେ ବନ୍ଦ ହେଇଯାଇଛି, ସେଇଥିପାଇଁ ଆର ଟିକେ ରିସେଲିଂ କମ୍ ହେଇଯାଇଛି। କିନ୍ତୁ ଗାଡ଼ି ଯେଉଁ ଅଛି, ଏଇଟା ଆମେରିକାନ ଇଞ୍ଜିନ୍ ଗାଡ଼ି ଅଛି, ପୁରା ଟପ୍ ଗାଡ଼ି ଅଛି। ଗୋଟେ ମାର୍କେଟରେ ମିଥ୍ ଚାଲିଛି ଏମିତି କି ଗାଡ଼ିର ପାର୍ଟସ୍ ମିଳୁନି। ଗାଡ଼ିର ଇଣ୍ଡିଆନ୍ କମ୍ପାନୀ ଯେମିତି ବୋସ୍ ହେଇଗଲା, ମିଣ୍ଡା ହେଇଗଲା, ଏଇ ଦୁଇଟା ପୁନେର କମ୍ପାନୀ ହିଁ ଏ ଗାଡ଼ିର ପାର୍ଟ ସବୁ ବନାଉଛନ୍ତି। କିଛି ଅସୁବିଧା ନାହିଁ, ପାର୍ଟ ସବୁ ଜାଗାରେ ଆଭେଲେବୁଲ୍। ଭୁବନେଶ୍ୱର, କଟକ ମାର୍କେଟରେ ପୁରା ପାର୍ଟସ୍ ଆଭେଲେବୁଲ୍। ଗାଡ଼ି ଅଛି 7 ସିଟର, ଏସି ଭେଣ୍ଟ ପଛରେ ରହିବ। ହଁ, ଗାଡ଼ିଟା Comfortable, ବହୁତ କମ୍ଫର୍ଟେବଲ୍।
Comfortable ride।
ପୁରା ଆପଣଙ୍କୁ ଇନୋଭାର ଫିଲିଂ ଆସିବ ଏ ଗାଡ଼ିରେ, ଇନୋଭାର।
ବହୁତ ଲମ୍ବା ବି ରହୁଛି ବି ଗାଡ଼ିଟା।
ହଁ, ଲମ୍ବା ରହୁଛି। ଗାଡ଼ିଟା ଅଛି 2014 ସାର୍ପର ଫର୍ଷ୍ଟ ଓନର ଗାଡ଼ି, ଓନ୍ଲି 1,80,000।
1,80,000।
Only one lakh 80,000, first owner ଗାଡ଼ି ଅଛି।
owner? 1,80,000 ଗୋଟେ 7 ସିଟର ଗାଡ଼ି।
7 ସିଟର ଗାଡ଼ି, ଫ୍ୟାମିଲି ପାଇଁ 7 ସିଟର ଗାଡ଼ି। ଏଟା 7 ସିଟର ନାହିଁ, ଏଟା 8 ସିଟର ଗାଡ଼ି ଅଛି।
8 seater।
ଆପଣ ଆରସିରେ 8 ସିଟର, ପଛେ ତିନିଟା, ମଝି ତିନିଟା, ମଝିରେ ତିନିଟା ଆଉ ଆଗେ ଦୁଇଟା ବସିପାରିବେ। 8 ସିଟର ଗାଡ଼ି ଅଛି, ବହୁତ ଭଲ ଗାଡ଼ି ଅଛି। 1,80,000ରେ ନର୍ମାଲ ଖାଲି ଡେଣ୍ଟିଂ ପେଣ୍ଟ, କୋଉଠି କୋଉଠି ସ୍କ୍ରାଚେସ୍ ଅଛି। କଷ୍ଟମର ରିକ୍ୱାରମେଣ୍ଟ ଉପରେ ଆମେ ସେଟା କରେଇକି ବି ଦେଇପାରିବା, କିଛି
ଆଉ ଭାଇ, ଗାଡ଼ିରେ ଆମର ସସ୍ପେନ୍ସନ
ସସ୍ପେନ୍ସନ ଫସ୍ପେନ୍ସନ, ଟାୟାର୍ସ ଫାୟାର୍ସ ସବୁ ଭଲ ଅଛି। କିଛି କିଛି ଉପରେ ମୁଁ କହୁଛି ନା, କଷ୍ଟମର ଟେଷ୍ଟ ଡ୍ରାଇଭ୍ ନେଇକି ଯିବେ।
ସବୁ ପୁରା ready?
ଯଦି କଷ୍ଟମର କିଛି ପ୍ରୋବ୍ଲେମ୍ ବାହାର କରୁଛନ୍ତି, ସସ୍ପେନ୍ସନ ହଉ କି କିଛି ବି ଜିନିଷରେ ହଉ, ସେଟା ଆମେ ଅପଡେଟ୍ କରିବୁ। କଷ୍ଟମର ସାଟିସ୍ଫାଇଡ୍ ହେଇକି ଯେମିତି ଗାଡ଼ିଟା ନେଇକି ଯିବେ।
ଆଉ ଦେଖନ୍ତୁ, ଆପଣଙ୍କୁ ଯେମିତି ଭାଇ କହିଲେ ଲକ୍ଷେ 80, ଭାଇ ଫିକ୍ସ ନା ନେଗୋସିଏସନ୍ କରିବେ?
ଯଦି କଷ୍ଟମର ଦୂରରୁ ଆସୁଛନ୍ତି, କିଛି ଆସୁଛନ୍ତି, ଆମେ ତା ଉପରେ ବି ପସିବଲ୍ ନେଗୋସିଏସନ୍ ରଖିବା। ଚେଷ୍ଟା କରିବା।
ଆଉ ଦେଖନ୍ତୁ, କିଛିଟା ହେଇପାରିବ। ଆସନ୍ତୁ, ଆପଣଙ୍କୁ ଜାଗା ଉପରକୁ ଆସିବାକୁ ପଡ଼ିବ, ଆସିକି ଭିଜିଟ୍ କରନ୍ତୁ। ଲୋକେସନ୍ ଭାଇ କହିଦେଇଛନ୍ତି। ଆସନ୍ତୁ, ୱାର୍କିଂ ଆୱାରରେ ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ। ଯଦି ପାଉନାହାନ୍ତି, ନମ୍ବର ଆସୁଛି ଭାଇଙ୍କର, ଆପଣ କଣ୍ଟାକ୍ଟ କରନ୍ତୁ ଭାଇଙ୍କ ସାଙ୍ଗରେ, ଆସିକି କଥା ହୁଅନ୍ତୁ। ଲକ୍ଷେ 80 ପ୍ରାଇସ୍ ରହୁଛି, 7 ସିଟର ଗାଡ଼ି, 8 ସିଟର ଗାଡ଼ି ଗୋଟେ ଆପଣ ନେଇକି ଯାଇପାରିବେ। ଯଦି ଆପଣ କମର୍ସିଆଲ ୟୁଜ୍ କରୁଛନ୍ତି, ଆପଣଙ୍କ ପାଇଁ ବି ଭଲ ରହିବ। ଭାଇ, ଏଇଟା ଡିଜେଲ ନା ପେଟ୍ରୋଲ?
ଡିଜେଲ ଅଛି, ଆର ମାଇଲେଜ 22 ମାଇଲେଜ ଦେଖ।
22 ଭଳିଆ ମାଇଲେଜ ଅଛି।
ଆଜ୍ଞା, ଡିଜେଲ।
ମାନେ ଗୋଟେ ଯଦି ଥାନ୍ତା ଅନ୍ୟ ପୁରା ଆଜିକା ମାର୍କେଟରେ ପୁରା ଏର୍ଟିଗାକୁ ଟକ୍କର ଦେଇଥାନ୍ତା।
ହଁ, ଆଜିକା ମାର୍କେଟରେ ଏର୍ଟିଗା, କିନ୍ତୁ ଗୋଟେ ଲୋକର ମାଇଣ୍ଡସେଟ୍ ହେଇଯାଉଛି, ଗାଡ଼ିଟା ବନ୍ଦ ହେଇଗଲା, ପାର୍ଟସ୍ ମିଳିବନି, ଆର କେମିତି ହବ, କେମିତି। କିଛି ଅସୁବିଧା ନାହିଁ, ଏଇଠି ପାର୍ଟସ୍ ମିଳୁଛି। ଇଣ୍ଡିଆନ୍ କମ୍ପାନୀ ପାର୍ଟସ୍ ବନାଉଛନ୍ତି, କିଛି ପୁରା ଆଭେଲେବିଲିଟି ଅଛି ପାର୍ଟସର, କିଛି ଅସୁବିଧା ନାହିଁ।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି। ଆସନ୍ତୁ, ଆସିଲେ ଦେଖିପାରିବେ। ଥିଲା ସେଭରଲେଟ୍ର ଏନ୍ଜୟ ଗାଡ଼ି, ଆସିକି ଆପଣମାନେ ଦେଖିପାରିବେ। ଏବେ ଆମ ପାଖରେ ଗୋଟେ 9 ସିଟର ବୋଲେରୋ ଅଛି। ଆର ଡିଟେଲ୍ସ ପାଇଁ ପଚାରିବା, କ'ଣ ରହୁଛି, କେଉଁ ଇୟର ରହୁଛି।
ଏଇ ଯେଉଁ ଏଇଟା କେଉଁ ଇୟର ରହିବ ଗାଡ଼ିଟା?
ଏଇଟା 2014ର ରହିବ।
14ର।
ହଁ, ଗାଡ଼ି ମାନେ ଆଜି ସକାଳେ ହିଁ ଆସିଛି। ଗାଡ଼ିରେ କିଛି ଜିନିଷ ଅପଡେଟ୍ ହେବ, ଯେମିତି ଆଗ ଦୁଇଟା ଟାୟାର ଯେଉଁ ଅଛି ଆମେ ନୂଆ ପକେଇବା। ଆଉ ଗାଡ଼ିର ଶୋ ଆଇଟମ୍ ଲାଗିବ, ଯେମିତି କ୍ରୋମ୍ ଆଇଟମ୍, ଏସବୁ ଶୋ ଆଇଟମ୍ ଲାଗିବ। ଆଉ ଗାଡ଼ିରେ ଏମିତି ମେକାନିକାଲ କାମ କିଛି ବି ନାହିଁ।
ଏସି ହେରିକା?
ଏସି କରିକା ସବୁ ୱାର୍କିଂ ଅଛି, ସବୁ ଭଲ ଚାଲୁଛି। ଆଉ ଗାଡ଼ି ଆସିବ ଆପଣଙ୍କୁ 2014ର ଫର୍ଷ୍ଟ ଓନର ଗାଡ଼ି ଆପଣଙ୍କୁ ଆସିବ 4,80,000।
4,80,000।
4 ଲକ୍ଷ 80, ଏଟା ଫିକ୍ସ ପ୍ରାଇସ୍ ରହିବ। ହଁ, ଯଦି କ୍ୟାସ୍ରେ କିଏ ଆସୁଛନ୍ତି, ତାଙ୍କ ପାଇଁ ଟିକେ ଆଉ କିଛି ନେଗୋସିଏସନ୍ ଭାବିପାରିବା।
ହେଇପାରିବ।
କିନ୍ତୁ ଗାଡ଼ି 2014ର ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ିରେ କେଉଁଠି ବି ଗୋଟେ ୱେଲ୍ଡିଂ ଫୋଲ୍ଡିଂ ପାଇବେନି। ଗାଡ଼ି ପୁରା ପେପର ଅପଡେଟ୍ ହେଇକି, ନୂଆ ଇନ୍ସୁରାନ୍ସ, ନୂଆ ଫିଟନେସ୍ ହେଇକି, କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ ହେବ, ପୁରା ନୂଆ ପେପର୍ସ ନେଇକି ଗାଡ଼ିଟା ଡେଲିଭରି ଦେବ। ଟ୍ରାନ୍ସଫର ଫ୍ରି, ଟ୍ରାନ୍ସଫର ବି କରିବ ଆଉ ସର୍ଭିସିଂ ବି ସର୍ଭିସିଂ ବି ଗାଡ଼ି କରିକି ଦେବ।
ପେପର ସବୁ ରେଡି କରି ଆଜ୍ଞା, ଆଉ ଦେଖନ୍ତୁ, 4 ଲକ୍ଷ 80 ରହୁଛି, 4 ଲକ୍ଷ 80 ଭାଇ?
ଆଜ୍ଞା, 4।
4 ଲକ୍ଷ 80 ରହୁଛି ପ୍ରାଇସ୍। ଆସନ୍ତୁ, ପୁରା ଫିକ୍ସ ପ୍ରାଇସ୍ ରହୁଛି। ଯଦି ଫାଇନାନ୍ସ କରିକି ନେଉଛନ୍ତି, ଫିକ୍ସ ପ୍ରାଇସ୍ ରହିବ। ଯଦି କିଛି କ୍ୟାସ୍ରେ ପରଚେସ୍ କରୁଛନ୍ତି, ଟିକେ କିଛି ନେଗୋସିଏସନ୍ ହେଇପାରିବ ଗାଡ଼ିରେ। ଫାଷ୍ଟ ଓନର ଭାଇ ରହୁଛି?
ଫର୍ଷ୍ଟ ଓନର ଆମର ଗାଡ଼ି।
First owner ରହୁଛି।
ମ୍ୟାକ୍ସିମମ୍ ଗାଡ଼ି ଫର୍ଷ୍ଟ ଓନର। 9 ସିଟର ବୋଲେରୋ ଏବେ ଫର୍ଷ୍ଟ ଓନର ପାଇବା ମୁସ୍କିଲ ଅଛି, କିନ୍ତୁ ଆମେ ଖୋଜି ଖୋଜିକି, ମାର୍କେଟିଂ କରିକି ମାନେ ଫର୍ଷ୍ଟ ଓନର ଗାଡ଼ି ବେଶୀ କିଣିବାକୁ ଚେଷ୍ଟା କରୁଛୁ।
ଏଇଟା ଆମର ଭାଇ କେନ୍ଦ୍ରାପଡ଼ା ରେଜିଷ୍ଟ୍ରେସନ ରହିବ?
ଆଜ୍ଞା, ନାଇଁ, ଏଇଟା ହେଉଛି ଅନୁଗୁଳ ତାଳଚେର ରେଜିଷ୍ଟ୍ରେସନ ଅଛି, ତାଳଚେର ଆରଟିଓ।
ଅନୁଗୁଳ ରେଜିଷ୍ଟ୍ରେସନ ରହିଯିବ। ଆସିକି ଦେଖିପାରିବେ। 14ର ବୋଲେରୋ, 4 ଲକ୍ଷ 80 ପ୍ରାଇସ୍ ଅଛି। ନେଗୋସିଏସନ୍ ଟିକେ ହେଇପାରିବ ଯଦି କ୍ୟାସ୍ରେ ପରଚେସ୍ କରୁଛନ୍ତି। ଆସିକି ଦେଖିପାରିବେ। ଆଉ ତା ପାଖରେ ଦେଖନ୍ତୁ, ଗୋଟେ ହ୍ୱାଇଟ୍ କଲର୍ରେ ପ୍ରାଇଭେଟ୍ ରେଜିଷ୍ଟ୍ରେସନ ରହିବ ହୋଣ୍ଡାର ଆମେଜ୍। ଭାଇ, ଏଇଟା କେଉଁ ଇୟର୍ ଅଛି?
ଏଇଟା 2015ର ଗାଡ଼ି ଅଛି, ହୋଣ୍ଡା ଆମେଜ୍ ଅଛି। ହଁ, SMT 1.6 ଅଛି। ଆଉ ଗାଡ଼ିର ଚାରିଟା ଟାୟାର୍ସ ଭଲ, ଡିଜେଲ ଅଛି, ଚାରିଟା ଟାୟାର୍ସ ଭଲ ଅଛି। ଆର ବି 25 ମାଇଲେଜ ରହିବ। ଆଉ ଗାଡ଼ି ଆପଣଙ୍କୁ ଆସିବ, 3,45,000।
3 ଲକ୍ଷ
45,000, 2015 ଗାଡ଼ି।
2015ର ଗାଡ଼ି ରହୁଛି, 3,45,000। ଆସନ୍ତୁ, ଦେଖନ୍ତୁ କେମିତି ରହୁଛି, ଆସିଲେ ଜାଣିପାରିବେ। ନେଗୋସିଏସନ୍ ଭାଇ ହେବ?
ନେଗୋସିଏସନ୍ ଉପରେ ଯଦି କ୍ୟାସ୍ ନେଉଛନ୍ତି, ନେଗୋସିଏସନ୍ ଆମେ ବସିକି ଅନ୍ ଟେବଲ୍ ଗାଡ଼ି କଣ୍ଡିସନ୍ ଉପରେ ନେଗୋସିଏସନ୍ କରିବା, କିଛି ଅସୁବିଧା ନାହିଁ।
Negotiation କରିପାରିବେ।
ଆଉ ଗାଡ଼ି ଯେଉଁ ଅଛି ଆମର, ଗାଡ଼ି ପୁରା ଗ୍ୟାରେଣ୍ଟିରେ ଯେମିତି ସବୁ ଗାଡ଼ି ଦିଆହେଉଛି, 6 ମାସ engine guarantee.
6 month ର warranty ରହିବ।
ଆଉ ଆପଣଙ୍କର କିଛି ମେଜର ଫଲ୍ଟ ବାହାରିଗଲା 10 ଦିନ ଭିତରେ, ଇଞ୍ଜିନ୍ ହଉ କିଛି, ଆସିକି ଆମ ଏଇଠି ଠିକ୍ କରିପାରିବେ ଫ୍ରି ଅଫ୍ କଷ୍ଟରେ, କିଛି ଅସୁବିଧା ନାହିଁ।
ଉପରେ।
ଗାଡ଼ି ଆଉ ଏଠି ପୁରା ସର୍ଭିସ୍ ହେଇକି ଯିବେ, 10,000 15,000 କିଲୋମିଟର ପର୍ଯ୍ୟନ୍ତ ଲୁବ୍ରିକେସନ୍ କରିବାର ନାହିଁ।
କିଛି ଟେନସନ୍ ରହିବନି। ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ପୁରା ସର୍ଭିସ୍ କରିକି ଗାଡ଼ିକି ଦେବେ। ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ସୋରୁମ୍କୁ, କେମିତି କ'ଣ ରହୁଛି ଦେଖନ୍ତୁ, ପ୍ରାଇସ୍ କମ୍ପେୟାର କରନ୍ତୁ ଅଲଗା ସୋରୁମ୍ ସାଙ୍ଗରେ, ତାପରେ ଫାଇନାଲ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଦେଖାନ୍ତୁ। କାଗଜପତ୍ର କଥା ଅନ୍ ଟେବୁଲ୍ ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ। ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି। ଭାଇ, ଆମର ଯେଉଁ ଫାଇନାନ୍ସ କଲେ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ଫାଇନାନ୍ସ କଲେ ଯାହା ଜେନେରାଲି ଯେମିତି ସବୁ ଫାଇନାନ୍ସ ଦରକାର ପଡ଼େ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମାସର ଅପଡେଟେଡ୍ ପାସବୁକ୍, ଇଲେକ୍ଟ୍ରିକ୍ ବିଲ୍ ନହେଲେ ଗ୍ୟାସ୍ ବିଲ୍ ବି ହେଇଯିବ। ସେଟା ଇଏ ଅଛି, କିଛି ବି ଦୁଇଟାରୁ କିଛି ଗୋଟେ ଦେଲେ ହେଇଯିବ। ଆଉ ଗୋଟେ ଜିନିଷ ହେଲା, ଗୋଟେ ଗାଡ଼ି ଯେଉଁ ଅଛି, ଲୋକ ଯେଉଁ ଅଛି ଥରେ କିଣୁଛନ୍ତି, ବୁଝିପାରିଲେନି? ଆପଣଙ୍କର ମୁଁ କାଲି ବସିକି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ସବୁ ଦେଖୁଥିଲି, ବହୁତ ଇନଫର୍ମେଟିଭ୍ ଭିଡ଼ିଓ ସବୁ ଥିଲା। ସେଥିରେ ଆପଣ ବହୁତ ଗୁଡ଼ା ସେକେଣ୍ଡ ହ୍ୟାଣ୍ଡ ମାର୍କେଟ କଭର କରିଛନ୍ତି, ମୁଁ ଦେଖିଛି। ମାନେ ଅଲମୋଷ୍ଟ ସବୁ ସେକେଣ୍ଡ ହ୍ୟାଣ୍ଡ ମାର୍କେଟ ଆପଣ କଭର କରିଛନ୍ତି। ମୋତେ ଭିଡ଼ିଓ ସବୁ ବି ବହୁତ ଭଲ ଲାଗିଲା ଦେଖିବା ପାଇଁ। ମୁଁ କଷ୍ଟମରକୁ ଏଇଟା ସଜେଷ୍ଟ କରିବି, ଯେଉଁ ଗାଡ଼ି ବି ନେଉଛନ୍ତି, କିଛି ଅଲଗା ଜାଗାରେ ବୁଲିବାର ନାହିଁ, କିଛି କରିବାର ନାହିଁ। ଓଡ଼ିଆ ଟିଭି ଦୁନିଆରେ ହିଁ ଅଲଗା ଅଲଗା ସୋରୁମ୍ର ଭିଡ଼ିଓ ସବୁ ଦେଖିକି ପ୍ରାଇସ୍ କମ୍ପେୟାର କରିକି ଆସନ୍ତୁ, ଗାଡ଼ିଟା ପରଚେସ୍ କରନ୍ତୁ। ଆଉ ଗାଡ଼ି ଯେମିତି ଭଲ ପ୍ରାଇସ୍ରେ, ଗୋଟେ ଭ୍ୟାଲ୍ୟୁ ଫର୍ ମନିରେ ଗୋଟେ ଗାଡ଼ିଟା ନେଇକି ଆମେ ଡେଲିଭରି, ଆମର ମୋଟିଭ୍ ଅଛି ଭ୍ୟାଲ୍ୟୁ ଫର୍ ମନିରେ ଗୋଟେ ଗାଡ଼ିଟା ଡେଲିଭରି ଦେବୁ କଷ୍ଟମର, ଫୁଲ୍ କଷ୍ଟମର ସାଟିସ୍ଫାକ୍ସନ୍ ସହିତ।
ଆଉ ଭାଇ, ଆମର ଯେତେବେଳେ ଗାଡ଼ି ଡେଲିଭରି ଦେଉଛନ୍ତି, କ'ଣ ସବୁ କରିକି ଦେଉଛନ୍ତି?
ଯେମିତି ଗାଡ଼ି ଡେଲିଭରି ଦେଲାବେଳେ ଆମେ ବଡ଼ିର ଫୁଲ୍ ବଡି ସ୍ପା କରୁଛୁ, ଇଣ୍ଟେରିୟର ଏକ୍ସଟେରିୟର ୱାଶ୍ କରିକି ଭଲ କରି ଆଉ ପରଫ୍ୟୁମ୍ ଫରଫ୍ୟୁମ୍ ମାରିକି, ଏମିତି ଭଲ ଫ୍ରାଗ୍ରାନ୍ସ ଆସିଲେ ଭଲ ଭାଇବ୍ ଆସିବ ଗାଡ଼ି, ଯେମିତି ଖୋଲିଲେ ବସିବ କଷ୍ଟମର ଗୋଟେ ନୂଆ ଗାଡ଼ି ଯେମିତି ଗୋଟେ ଭାଇବ୍ଟା, ମାନେ ସ୍ମେଲଟା, ଫ୍ରାଗ୍ରାନ୍ସଟା, ଆପଣ ଜାଣିଥିବେ, ଗୋଟେ ଜାଗାକୁ ଯିବେ କି କେଉଁ ଜିନିଷ ନେବା ପାଇଁ ସେ ଫ୍ରାଗ୍ରାନ୍ସଟା ବହୁତ ମ୍ୟାଟର କରେ।
ଗୋଟେ ନୂଆ ଗାଡ଼ି ନେଲା feeling ଟା ଆସିବ।
ତ ଗୋଟେ ଭଲ ଏରୋମା ଯେଉଁଟା ଗୋଟେ ବହୁତ ଭଲ ପଜିଟିଭ୍ ଭାଇବ୍ସ ଦେବ, ଏଇସବୁ ଜିନିଷ କରିକି ଗାଡ଼ି ଦେଲା ବେଳେ ଆଉ ସର୍ଭିସିଂ କରିକି ଆମେ ସର୍ଭିସିଂର ଯେଉଁ ଆମର ସ୍ଲିପ୍ ଥାଏ, ସେଟା ହ୍ୟାଣ୍ଡ ଓଭର କରିକି ଗାଡ଼ି କଷ୍ଟମରକୁ ଦେବୁ।
ଆଉ ଦେଖନ୍ତୁ, ଭାଇ ଯେମିତି କହିଲେ, ଡେଲିଭରି ଭଳିଆ ପୁରା ଆପଣଙ୍କୁ ପୁରା ନୂଆ ଗାଡ଼ି ନେଲା ଭଳିଆ ପୁରା ଫିଲିଙ୍ଗସଟା ଆସିବ। ଆସିକି ଥରେ ଦେଖନ୍ତୁ ସୋରୁମ୍କୁ କେମିତି କ'ଣ ରହୁଛି, ତାପରେ ଫାଇନାଲ୍ କରନ୍ତୁ। ଦେଖିଥିଲେ ଆମର 9 ସିଟର ବୋଲେରୋ ଥିଲା, 7 ସିଟର ଗାଡ଼ି ବି ଆପଣ ଦୁଇଟା, ଗୋଟେ ଏର୍ଟିଗା ଦେଖିଲେ, ତାକୁ କମ୍ପାରିଜନ୍ ଦେଲା ଭଳିଆ ଗୋଟେ ଏନ୍ଜୟ ବି ଦେଖିଲେ। ତାପରେ ଏବେ ଆସିଯିବା ଆମର ମିଡ୍ ସେଗମେଣ୍ଟକୁ। ଦେଖନ୍ତୁ, ଗୋଟେ ରହିଯାଉଛି ମାରୁତି ସୁଜୁକିର ୱାଗନର ରହିବ। ଆଉ ଭାଇ, କେଉଁ ଇୟର ଅଛି ଗାଡ଼ିଟା?
ଏ ଗାଡ଼ି ଅଛି 2017ର ଫର୍ଷ୍ଟ ଓନର ଗାଡ଼ି ଅଛି। ଡକ୍ଟର ଡ୍ରିଭେନ୍ କାର୍ ଅଛି। ଗାଡ଼ି ଚାଲିଛି 22,000 with service record.
22,000?
22,000 with service record ଗାଡ଼ି ଅଛି। ଗାଡ଼ିର ଷ୍ଟେପିନ୍ ଏପର୍ଯ୍ୟନ୍ତ ଖୋଲା ହେଇନି। ଚାରିଟା ଚକା ନୂଆ ଅଛି। ଗାଡ଼ି ଅରିଜିନାଲ ପେଣ୍ଟରେ ଅଛି ଆଜ୍ଞା। ହଁ, ଗାଡ଼ି ଆପଣଙ୍କୁ ଆସିଯିବ 3,75,000ରେ ଗାଡ଼ି ଆସିବ।
3,70,000।
3 ଲକ୍ଷ।
କୋଉ ଇୟର ଭାଇ ଆଉଥରେ ଟିକେ?
2017ର ଫର୍ଷ୍ଟ ଓନର ଗାଡ଼ି ଅଛି, 22,000। ଆପଣ ସେକେଣ୍ଡ ହ୍ୟାଣ୍ଡ କାର୍ ନେବେ, କିନ୍ତୁ ନୂଆ ବଢ଼ିଆ ଫିଲିଂ ଆସିବ।
ଭାଇ, 3 ଲାଖ 70 ରହୁଛି?
ଆଜ୍ଞା, 3,70,000 ଅଛି। ଆପଣ ଏଠି ରିଫାଇନାନ୍ସ କରିପାରିବେ। ରିଫାଇନାନ୍ସ ଆପଣଙ୍କ 100% ବି ରିଫାଇନାନ୍ସ।
VXI ରହିବ?
ଏ VXI top model ଅଛି ଆଜ୍ଞା।
VXI ରହିଯାଉଛି। ଜମା 20ରୁ 22 ହଜାର ଭଳିଆ ଚାଲିଛି। ଯଦି ପାଖାପାଖି ଅଳ୍ପ ଚାଲିଥିବା ଗାଡ଼ି ଚାହୁଁଛନ୍ତି, ଆଉ ପୁଣି ସେଇଟା ରହୁଛି 17ର ବି ରହୁଛି, ଆଉ ଆସିକି ଦେଖିପାରିବେ। 3 ଲକ୍ଷ 70 ଭାଇ, ନେଗୋସିଏସନ୍ କରିବେ?
ନେଗୋସିଏସନ୍ ଯଦି କ୍ୟାସ୍ରେ ନେବେ ତ କିଛି ପସିବଲ୍ ନେଗୋସିଏସନ୍, ବେଶୀ ନାହିଁ, କିଛି ପସିବଲ୍ ନେଗୋସିଏସନ୍।
ଅଳ୍ପ କିଛି ହେଇପାରିବ, କିଛି ହେଇପାରିବ, ଆସିଲେ।
ହଁ।
ଜାଗା ଉପରକୁ ଆସନ୍ତୁ, ଆପଣ ଯଦି ନେଗୋସିଏସନ୍ କରିବେ।
କିଛି କରିପାରିବେ, ବେଶୀ ବେଶୀ ଚାନ୍ସେସ୍ ନାହିଁ ନେଗୋସିଏସନ୍ ପାଇଁ, କାହିଁକିନା ଗାଡ଼ି ମାରୁତି ସୁଜୁକି ବହୁତ ହାଇ ପ୍ରାଇସ୍ରେ ଉଠା ହେଉଛି ଏସବୁ ଗାଡ଼ି।
ମାରୁତି ସୁଜୁକିର ଟିକେ ରିସେଲ୍ ଭ୍ୟାଲୁଟା ବି ଭଲ ରହେ। ଆଉ ଦେଖନ୍ତୁ, ଆର ଡକ୍ଟର ୟୁଜ୍ ଗାଡ଼ି, ବ୍ୟାଜିଂ ବି ଆପଣ ଦେଖିପାରୁଥିବେ, ଷ୍ଟିକର ଅଛି ଗାଡ଼ିରେ।
ଡକ୍ଟର ୟୁଜ୍ ଅଛି, 22,000 ଚାଲିଛି, ୱିଥ୍ ସର୍ଭିସ୍ ରେକର୍ଡ ଚାଲିଛି।
22,000, 22,000 ରନିଂ ହେଇଛି। ଭାଇ ଆପଣଙ୍କୁ କହିଦେଇଛନ୍ତି ପ୍ରାଇସ୍ଟା। ଭାଇ, ନେଗୋସିଏସନ୍ କରିବେ ପ୍ରାଇସ୍?
ନେଗୋସିଏସନ୍ ଯଦି କ୍ୟାସ୍ରେ ନେଉଛନ୍ତି, କିଛି ଗୋଟେ ଅଳ୍ପ ନେଗୋସିଏସନ୍ ହେବ, କିନ୍ତୁ ରିଫାଇନାନ୍ସରେ ଫିକ୍ସ ପ୍ରାଇସ୍ ରହିବ। ଆଉ ରିଫାଇନାନ୍ସ ଯଦି କଷ୍ଟମର ଚାହୁଁଛନ୍ତି, ପୁରା 100% କରେଇପାରିବେ।
କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ ଭାଇ? ପୁରା ଜିରୋ DP?
Zero ଡିପିରେ କରେଇପାରିବେ।
ଜିରୋ ଡିପିରେ ଆପଣ ଗୋଟେ ୱାଗନର ନେଇକି ଯାଇପାରିବେ, ଯଦି ଆପଣଙ୍କ ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି। ଆଉ ଭାଇ, ଯେଉଁ ଆମର ୱାଗନର ଗାଡ଼ି କେତେ କ'ଣ ମାଇଲେଜ୍ ଅଛି?
ୱାଗନର ଆସିବ 17ରୁ 18 ଆଭରେଜ ଦେଉଛି ୱାଗନର। ମାଇଲେଜ ରହିବ ୱାଗନର।
17ରୁ 18 ଭଳିଆ ଆସିବ।
17ରୁ 18 ରହିବ। ଆଉ ଏଇଟା ହେଉଛି 1000 ସିସି ଗାଡ଼ି ଅଛି। ଏତିକି ମାଇଲେଜ।
ମାନୁଆଲ ରହୁଛି ଆମର?
ହଁ।
ମାନୁଆଲ?
ମାନୁଆଲ।
ମାନୁଆଲ ଭେରିଏଣ୍ଟ ରହୁଛି, ଅଳ୍ପ ଚାଲିଛି, ଆସି ଦେଖନ୍ତୁ। ଜିରୋ ଡିପିରେ ଭାଇ ଯେମିତି କହିଲେ, ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, ଜିରୋ ଡାଉନ୍ ପେମେଣ୍ଟରେ ବି ଆପଣ ନେଇକି ଯାଇପାରିବେ। ଆଉ ଗୋଟେ ନେକ୍ସଟ ଗାଡ଼ି ଦେଖନ୍ତୁ, ସୁଇଫ୍ଟର ଡିଜାୟାର ରହିବ। ଭାଇ, VDI ନା VXI?
VXI ଅଛି, ସୁଇଫ୍ଟ ଡିଜାୟାର।
LXI ଅଛି।
ଡେଲି ନମ୍ବର ଅଛି। ଆମେ ତାକୁ କଟକ RTO registration କରିଦେଇଛୁ।
ଓଡ଼ିଶା ଏଣ୍ଟ୍ରି?
ଓଡ଼ିଶା ଏଣ୍ଟ୍ରି ହେଇଯାଇଛି। ଓଡି ନମ୍ବର ପ୍ଲେଟ୍ ବାହାରିଯିବ, ଆଉ 5-6 ଦିନରେ ଓଡି ନମ୍ବର ପ୍ଲେଟ୍ ଆସିଯିବ ଗାଡ଼ିର। କିଛି ଅସୁବିଧା ନାହିଁ। ଆପଣ ମାରିକି ବି ଏ ନମ୍ବରରେ ଚେକ୍ କରିପାରିବେ, ଯେତେବେଳେ ଓଡ଼ିଶା ଏଣ୍ଟ୍ରି ଦେଖାହେବ। ଏ ଗାଡ଼ି 2014ର ରହିବ। ଗାଡ଼ି ଆସିବ ଓନ୍ଲି 2,90,000ରେ।
2,90,000।
2,90,000 with papers. With ପେପର୍ସରେ ଗାଡ଼ି ଆସିବ। 2014ର।
2,90,000।
90,000, ହ୍ୱାଇଟ୍ କଲର୍ର ଗାଡ଼ି ଆସିବ ଆଜ୍ଞା।
ଆଉ ଦେଖନ୍ତୁ, ଏଇ ଭାଇ, ଆମର କେତେ କ'ଣ ମାଇଲେଜ୍ ଆସିବ?
ଇଏ ଆପଣଙ୍କୁ 20-22ର ମାଇଲେଜ ଦେବ। ଆଉ ଚାରିଟା ଯେଉଁ ଅଛି, ବ୍ରାଣ୍ଡ ନ୍ୟୁ ଟାୟାର୍ସ ଅଛି, ଇଣ୍ଟେରିୟର ବି ଭଲ ଅଛି। ଆଉ ଇଏ ମ୍ୟୁଜିକ୍ ସିଷ୍ଟମ୍ ପଛେ ଦୁଇଟା ଏକ୍ସଟ୍ରା ମ୍ୟୁଜିକ୍ ସିଷ୍ଟମ୍ ଫିଟ୍ ହେଇଛି। କିଛି ଅସୁବିଧା ନାହିଁ କାର୍ରେ। କାର୍ ପୁରା ଓଡି ନେଇକି ଗାଡ଼ିଟା ନେଇକି ଯିବେ। ଆଉ ଗାଡ଼ିରେ ଆସିବ 2,90,000, ଏଟା ଫିକ୍ସ।
କେତେ ଭାଇ?
2,90,000।
କୋଉ ଇୟର ଭାଇ ଆଉ ଥରେ ଟିକେ?
2014ର ଗାଡ଼ି।
14ର।
ଆଜ୍ଞା।
2,90,000, 14ର ଗାଡ଼ି। ଆଉ ଓଡ଼ିଶା ଏଣ୍ଟ୍ରି ହେଇଯାଇଛି ଅଲରେଡ଼ି। ଆପଣ ଯେତେବେଳେ ନେଇକି ଯିବେ ଗାଡ଼ି, ଓଡି ନମ୍ବର ଅଲରେଡ଼ି ହେଇଯିବ ଆପଣଙ୍କ ପାଇଁ। କଟକ ରେଜିଷ୍ଟ୍ରେସନ ବି ରହିବ।
କଟକ ରେଜିଷ୍ଟ୍ରେସନ ରହିବ। ଅଲରେଡ଼ି ଦେଖେଇଦେବ। ଆପଣ ଯେତେବେଳେ ନମ୍ବର ପ୍ଲେଟ୍ ମାରିବେ, ଓଡ଼ିଶା ଏଣ୍ଟ୍ରି ଗାଡ଼ିଟା ଦେଖେଇଦେବ ଆଜ୍ଞା।
ଆଉ ବଜେଟ୍ ଭିତରେ ଆପଣ ଗୋଟେ ଡିଜାୟାର ନେଇକି ଯାଇପାରିବେ। ତ ସେଇଟା ପୁଣି ପ୍ରାଇଭେଟ୍ ନମ୍ବର ବି ରହୁଛି। ଡୁଆଲ୍ ପର୍ପଜ୍ରେ ଆପଣ ୟୁଜ୍ କରିପାରିବେ, ପ୍ରାଇଭେଟ୍ ୟୁଜ୍ କରିପାରିବେ, କମର୍ସିଆଲ ୟୁଜ୍ ବି କରିପାରିବେ। ଆଉ ଗୋଟେ ନେକ୍ସଟ ଗାଡ଼ି ଦେଖନ୍ତୁ, ଆମର ରହିଯାଉଛି ହୋଣ୍ଡାର ଆମେଜ୍ ହ୍ୱାଇଟ୍ କଲର୍ରେ। ଏଇଟା କ'ଣ ଡିଟେଲ୍ସ ରହିବ?
2017ର ଅଛି ଗାଡ଼ି, ଫର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି 56,000 kilometer with ଆର ବି ସର୍ଭିସ୍ ରେକର୍ଡ ସାଙ୍ଗରେ ଅଛି ଗାଡ଼ି। ଗାଡ଼ି 2017ରେ ଆମେ ଆପଣଙ୍କୁ ଦେଇଦେବୁ 4,35,000 only।
4,50,000।
4,35,000।
35,000।
35,000ରେ 2017ର ଗାଡ଼ିଟା ନେଇକି ଯିବେ।
ଡିଜେଲ ନା ପେଟ୍ରୋଲ?
ଡିଜେଲ ଗାଡ଼ି ଅଛି, 25ର ମାଇଲେଜ ଆସିବ ଗାଡ଼ିରେ। ଆଉ ଗାଡ଼ି ଆପଣ ଡୁଆଲ ପର୍ପସ୍ ପାଇଁ ୟୁଜ୍, ଯେମିତି ମୁଁ ଆଗରେ କହିଲି, ଆମେ ଏଇଟା ବେଶୀ ଗାଡ଼ି ଡୁଆଲ ପର୍ପସ୍ ଗାଡ଼ି ଆମେ ଉଠାଉଛୁ। ଆପଣ ଫ୍ୟାମିଲି ପାଇଁ ବି ୟୁଜ୍ କରିପାରିବେ, ଆଉ ଚାହିଁବେ ତ କ୍ୟାବ୍ ପର୍ପସ୍ ପାଇଁ ବି ୟୁଜ୍ କରିପାରିବେ। ଆଉ ଗାଡ଼ି ଆଫ୍ଟର ମାର୍କେଟ ସାରା ପାର୍ଟସ୍ ବି ଶସ୍ତା ଅଛି ବହୁତ।
ଆଜ୍ଞା, ହୋଣ୍ଡାର ଇଞ୍ଜିନଟା ବଢ଼ିଆ ଇଞ୍ଜିନ୍, ଆପଣ ଜାଣିଥିବେ।
ବହୁତ ଭଲ ଇଞ୍ଜିନ୍ ଆସିବ। ଗାଡ଼ିରେ କିଛି ଡେଣ୍ଟ ଫେଣ୍ଟ ନାହିଁ, ଗାଡ଼ି ପୁରା ଭଲ ଅଛି। ଯାହା ଡେଣ୍ଟ ଫେଣ୍ଟ ଥିଲା ଯୋଉଠି, ଆମେ ଟଚଅପ୍ ଫଚଅପ୍ କରିକି ରେଡି କରିଦେଉଛୁ। ଗାଡ଼ି ପୁରା ବଢ଼ିଆ ଅପଡେଟ୍ କଣ୍ଡିସନରେ ଆସିବ ଆଜ୍ଞା।
ଆଉ ବଢ଼ିଆ ମାଇଲେଜ୍ ଆସିବ। ଆଉ ଅନେକ ତ ଆମର ସୁଇଫ୍ଟ ଡିଜାୟାର ଓଭର ପ୍ରାଇସ୍ ହେଇଯାଉଛି। ଆପଣ ଯଦି କମର୍ସିଆଲ ୟୁଜ୍ କରୁଛନ୍ତି, ଆପଣଙ୍କୁ ଭଲ ମାଇଲେଜ୍ ଆସିବ। ଯେହେତୁ ଡିଜେଲ ଭ୍ୟାରିଏଣ୍ଟ ରହୁଛି ହୋଣ୍ଡା ଆମେଜ୍, କମର୍ସିଆଲ ୟୁଜ୍ କଲେ ଆପଣଙ୍କୁ ବି ଭଲ ମାଇଲେଜ୍ ଆସିବ, ଆପଣ ଭଲସେ ୟୁଜ୍ କରିପାରିବେ। ଆଉ ଭାଇ, କହିବା କାମ ନାହିଁ ତ କିଛି ଗାଡ଼ି?
କିଛି ଗାଡ଼ିରେ କିଛି ବି କାମ ନାହିଁ, ଗାଡ଼ି ପୁରା ଅପଡେଟ୍ କରିକି ଅଛି।
ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି 56,000 kilometer.
56,000। ଆଉ ଭାଇ, ଯଦି ଆମର ଇଏ କରିବା, ଆମର ଫାଇନାନ୍ସ କରିବା, କ'ଣ କେତେ ଡାଉନ୍ ପେମେଣ୍ଟ ଲାଗିବ?
ଆପଣଙ୍କୁ ଏ ଫାଇନାନ୍ସ 50-60 ଥାଉଜେଣ୍ଡ ଡିପିରେ ଆପଣଙ୍କର ଫାଇନାନ୍ସ ହେଇଯିବ।
50, 60,000 ରେ ହେଇଯିବ?
କିଛି ଅସୁବିଧା ନାହିଁ, ହଁ।
ଆଉ ଦେଖନ୍ତୁ।
ଯଦି ଆପଣଙ୍କର ଇଏ ଷ୍ଟ୍ରଙ୍ଗ ରହିବ, ଆମେ ଜିରୋ ଡେପ୍ରେ ବି ଜିରୋ ଡେପ୍ରେ ବି ଗାଡ଼ି ଦେଇପାରିବ।
ଷ୍ଟ୍ରଙ୍ଗରେ
ଆଉ ଆଜି ସଣ୍ଡେ ଅଛି ବୋଲି ଆମର ଟିକେ ପିଲାମାନେ ଏବେ ଛୁଟିରେ ଅଛନ୍ତି। ଏବେ ଷ୍ଟକ୍ରେ ଆହୁରି ପାଞ୍ଚଟା ଗାଡ଼ି ଅଛି, ସେଇ ଆମ ଆଗରେ ଷ୍ଟକ୍ ଅଛି, ଯେଉଁଥିରେ ଆଉ ଗୋଟେ 2000 ଏଇ ମଡ଼େଲ 2017ର ଗାଡ଼ି ଅଛି। 2017ର ଏମ୍ଏସ୍ ପାଇପାରିବେ ସେଇ 4,35,000। ଆଉ 2017ର ସ୍ୱିଫ୍ଟ VDI second owner ପାଇପାରିବେ 4,60,000ରେ। ଆଉ 2014ର ଫାର୍ଷ୍ଟ ଓନର୍ 9 ସିଟର ବୋଲେରୋ ଅଛି, ସେଟା ପୁରା ପେପର ଅପଡେଟ୍ ସାଙ୍ଗରେ 5 ଲକ୍ଷରେ ସେଟା ପାଇପାରିବେ। ଆଉ ଗୋଟେ ଗାଡ଼ି ଠିଆ ହେଇଛି, 2015ର ଏମ୍ଏସ୍ ଅଛି, ସେ ଓନ୍ଲି ଆସିବ 3,45,000।
ତେବେ ଆଜି ଆମେ ଥିଲୁ ସିଫ୍ଟିଂ ଗିୟର୍ସରେ, ଆଉ ଭାଇ ଆପଣଙ୍କୁ ଗାଡ଼ିର ସବୁ ଡିଟେଲ୍ସ କହିଲେ। ଆଉ ଭାଇଙ୍କୁ ଆମେ ଆଉ ଥରେ ଲୋକେସନଟା ପଚାରିଦେବା, ଆପଣ କେମିତି ଆସିକି ଇଜିଲି ଭିଜିଟ୍ କରିପାରିବେ ସୋରୁମ୍। ଭାଇ, ଆଉ ଥରେ ଟିକେ ଲୋକେସନଟା କୁହନ୍ତୁ।
ଆପଣ ଜଗତପୁର ଆସିବେ, ଜଗତପୁର ସାଲେପୁର ରୁଟ୍ ଧରିବେ, ପାଗା ବଜାର ଜଷ୍ଟ ପୂର୍ବରେ, 100 ମିଟର ପୂର୍ବରେ ରାଇଟ୍ ସାଇଡ଼୍ରେ ପଡ଼ିବ। ଜଗତପୁର 7.7 କିଲୋମିଟର ହେବ ଗାଡ଼ି ଇଏ ସାଲେପୁର ରୁଟ୍ରେ। ଜଗତପୁର ଆସିକି ଆମକୁ କଣ୍ଟାକ୍ଟ କରିଦେଲେ ଆମେ ସେଠୁ ଆଇଦର ପିଲା ପଠାଇ ଦେବୁ, ନହେଲେ ଆମେ ଗାଇଡ଼ କରିଦେବୁ କଷ୍ଟମରକୁ ଏପର୍ଯ୍ୟନ୍ତ ପହଞ୍ଚିବା ପାଇଁ।
ଆଉ ଦେଖନ୍ତୁ, ସ୍କ୍ରିନ୍ରେ ବି ନମ୍ବର ଆସୁଛି, ଗୁଗଲ୍ ମ୍ୟାପ୍ରେ ବି ଆପଣ ସର୍ଚ୍ଚ କରିକି ଆସିକି ଜାଗା ଉପରେ ପହଞ୍ଚି ପାରିବେ। ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।